Hello student, welcome to Biren's Academy. ଦେଖ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବାରେ ଇକୋନୋମିକ୍ସ ଯେଉଁ ଜେନେରାଲ ନଲେଜର full theory. Video may be lengthy ହେଇପାରେ, ବଟ୍ ପେସେନ୍ସ ଧରିକି ଦେଖିବ, ଏଥିରୁ ହିଁ ତମେ କ୍ୱେଶ୍ଚନ୍ ପାଇବ। ଯଦି ଭିଡ଼ିଓ ଭଲ ଲାଗିଲା କମେଣ୍ଟ ଦେବ। ଏଭଳି ଆମ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର ମାରାଥନ୍ ଆଣିବା, ଯେ ଗୋଟେ ଭିଡ଼ିଓରେ ଯେମିତି କମ୍ପ୍ଲିଟ୍ କରିବା ଥିଓରି, ବୁଝିପାରିଲେ? ତା ପୂର୍ବରୁ ଯଦି ବିରେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରିବେ। ତା ସହିତ ଯଦି ପ୍ରିଲିମିନାରୀ କୋର୍ସ ଜଏନ୍ ହେବାକୁ ଚାହୁଁଛ, ତମକୁ ଲାଇଭ୍ ରେକର୍ଡେଡ଼ କ୍ଲାସ୍ ରହିବ, PDF ରହିବ, ଚାପ୍ଟର ୱାଇଜ୍ ଟେଷ୍ଟ ରହିବ, ମକ୍ ଟେଷ୍ଟ 10ଟା ରହିବ, ଚାପ୍ଟର ୱାଇଜ୍ ଟେଷ୍ଟ 50+ ରହିବ। ଏଠି ଫିସ୍ ରହିବ 699। ବିରେନ୍ସ ଏକାଡେମୀ ଆପ୍ ଇନଷ୍ଟଲ୍ କରିପାରିବ, ନହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି। ତାପରେ ପ୍ରିଲିମିନାରୀ ମକ୍ ଟେଷ୍ଟରୁ 3000+ ଏଠି ତମକୁ MCQ ମିଳିବ, ଯଦି ଅନଲି ଖାଲି ଜଣେ ମକ୍ ଟେଷ୍ଟ ଜଏନ୍ କରିବାକୁ ଚାହୁଁଛି। Chapter wise test, full complete syllabus, current affair, computer, GK ସବୁ, ଜିକେ ପରେ history, polity, geography, economy, 50+ practice test 10ଟା, VST video solution ରହିବ ମ୍ୟାଥ୍ ଆଣ୍ଡ ରିଜନିଂର। ଫିସ୍ ରହିବ କେତେ? 199 only. Same Biren's Academy app ବା ଏଇ ନମ୍ବର ହ୍ୱାଟ୍ସଆପ୍ କରିପାରିବେ। ହେଲା ତ ଡେରି ନ କରିକି ଆମେ ଯିବା, କମ୍ପ୍ଲିଟ୍ କରିବା ଇକୋନୋମିର ସେସନ୍। କ'ଣ ଜାଣିବା ଇକୋନୋମିର, ଆମକୁ ଏକ୍ଜାମ୍ ରିଲେଟେଡ୍ କ'ଣ କ'ଣ ସବୁ ପଢ଼ିବାକୁ ପଡ଼ିବ ଇକୋନୋମିକ୍ସର। ହେଲା ତ ଚାଲ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ହେଉଛି କ'ଣ? Basics of economics. ଆମେ ପ୍ରଥମେ ଇକୋନୋମିକ୍ସ କାହିଁକି ପଢୁ ଯଦି କହିବା, ଦେଖ ଆମ ପାଖରେ କ'ଣ ଥାଏ ନା, ଆମେ ଜାଣିଛନ୍ତି ମଣିଷ ପାଖରେ ୱାଣ୍ଟସ୍ କ'ଣ ଥାଏ ନା, ଅନଲିମିଟେଡ୍ ୱାଣ୍ଟସ୍। ହେଲା, ଅନଲିମିଟେଡ୍ ୱାଣ୍ଟସ୍ ମାନେ ଆମର ଇଚ୍ଛା ଶକ୍ତିର କିଛି ଲିମିଟ୍ ନାହିଁ, ଅନଲିମିଟେଡ୍। ଆମକୁ ଯେତେ ଦେଲେ ବି ଆମକୁ ଲାଗେ ଆମେ କିଛି ପାଇନାହାନ୍ତି, କିନ୍ତୁ ରିସୋର୍ସେସ୍ ଆମ ପାଖରେ କ'ଣ ଥାଏ ନା, ଲିମିଟେଡ୍। ଏଇ ଲିମିଟେଡ୍ ରିସୋର୍ସେସ୍କୁ ନେଇକି ଆମେ ଆମର ଅନଲିମିଟେଡ୍ ୱାଣ୍ଟସ୍କୁ କ'ଣ କି ଫୁଲଫିଲ୍ କରିଥାଉ। ଏଇ ଯେଉଁ ଅନଲିମିଟେଡ୍ ୱାଣ୍ଟସ୍କୁ ଯେଉଁ ଆମେ ଫୁଲଫିଲ୍ କରିଥାଉ, ତ କିଏ ଆମକୁ ହେଲ୍ପ କରିଥାଏ ଅନଲିମିଟେଡ୍ ୱାଣ୍ଟସ୍କୁ ଫୁଲଫିଲ୍ କରିବାରେ? ସେ ହେଉଛି କିଏ? ଇକୋନୋମିକ୍ସ। ହେଲା ତ ସେଥିପାଇଁ କୁହାଯାଉଛି economics the study how individual, business, government and society allocate their scarce resources to fulfill their needs and society. Needs and ତା ମାନେ କ'ଣ? ଇକୋନୋମିକ୍ସ ଆମକୁ କହେ କେମିତି ଜଣେ ଇଣ୍ଡିଭିଜୁଆଲ ହଉ, ବିଜନେସ୍ ହଉ, ଗଭର୍ଣ୍ଣମେଣ୍ଟ ହଉ ଆଉ ସୋସାଇଟି ହଉ, ସେମାନଙ୍କର ଯେଉଁ ରିସୋର୍ସେସ୍ର ଯେଉଁ ଅଭାବ ରହୁଛି, ଯେଉଁ ରିସୋର୍ସେସ୍ ଯେଉଁ କମ୍ ରହିଛି, ସେଇ ରିସୋର୍ସ କମ୍ ରିସୋର୍ସେସ୍କୁ ନେଇକି କେମିତି ସେମାନେ କ'ଣ କି ତାଙ୍କର ନିଡ୍ସ ଆଉ ୱାଣ୍ଟସକୁ ଫୁଲଫିଲ୍ କରୁଛନ୍ତି, ଇଏ ଆମକୁ ଇକୋନୋମିକ୍ସ କୁହାଯାଇଛି। ହେଲା, ଆଉ କିଛି ଜାଣିବା ଅଧିକ ଦରକାର ନାହିଁ, ବାସ୍ କନସେପ୍ଟ ବୁଝିଲ। ବ୍ରାଞ୍ଚେସ୍ ଯଦି ଦେଖିବା ଆମେ, ଗୋଟେ ଥାଏ ମାଇକ୍ରୋ ଇକୋନୋମିକ୍ସ, ଗୋଟେ ଥାଏ ମାକ୍ରୋ ଇକୋନୋମିକ୍ସ। ମାଇକ୍ରୋ ଇକୋନୋମିକ୍ସ ପାଖରେ ଆମେ କ'ଣ କି ସବୁବେଳେ ଇଣ୍ଡିଭିଜୁଆଲ କଥା ପଢିଥାନ୍ତି, ଜଣଙ୍କ କଥା ଯେତେବେଳେ ପଢିଥାନ୍ତି ସେତେବେଳେ ଆମେ କ'ଣ କି ଇଣ୍ଡିଭିଜୁଆଲ ମାଇକ୍ରୋ ଇକୋନୋମିକ୍ସ କହନ୍ତି। ଯେମିତିକି ତମର ହାଉସ ହୋଲ୍ଡ ହଉ, ଫାର୍ମ ହଉ, ମାର୍କେଟ ହଉ। ସପୋଜ ଆମ ଘର କଥା କୁହାହେଲା, ଘରର କେତେ ଏକ୍ସପେନ୍ସେସ୍ ଯାଉଛି, ଘରର କେତେ ଖର୍ଚ୍ଚ ଯାଉଛି, ସେଟା ଆମେ ମାଇକ୍ରୋ ଇକୋନୋମିକ୍ସ ଅଣ୍ଡରରେ ନେବା। ଗୋଟେ ଛୋଟ ଫାର୍ମ ଅଛି, ତାର କେତେ ଖର୍ଚ୍ଚ ଯାଉଛି, ସେଟା ମାଇକ୍ରୋ ଇକୋନୋମିକ୍ସରେ ଯିବ। ମାର୍କେଟ, ଗୋଟେ ମାର୍କେଟରେ କେତେ ଖର୍ଚ୍ଚ ହେଉଛି, ସେଟା ମାଇକ୍ରୋ ଇକୋନୋମିକ୍ସ ଯିବ। ସପୋଜ ତମେ ପକେଟ ମନି ପାଇଁ ଟ୍ୟୁସନ କରୁଛ, ତମେ ଯାହା ଇନକମ୍ କରୁଛ ନା, ସେଟା ମାଇକ୍ରୋ ଇକୋନୋମିକ୍ସରେ ଗଲା। ସେମିତି ଦେଖିବା ମାକ୍ରୋ ଇକୋନୋମିକ୍ସ। ମାକ୍ରୋ ଇକୋନୋମିକ୍ସ କ'ଣ? ତମକୁ ଓଭରଅଲ୍ ଇକୋନୋମି ଉପରେ ଯିଏ କଥା କହୁଛି, ମାନେ ନ୍ୟାସନାଲ ଇନକମ୍ ହେଲା, ତମ ଇନକମ୍ ମିଶେଇଲେ, ଯେମିତି ଏଇ ଫାର୍ମ ମାନେ କ'ଣ, 10ଟା ଫାର୍ମ ହେଇଗଲା, 10ଟା ଫାର୍ମରେ ଯେତେବେଳେ ଇନକମ୍ ମିଶେଇଦେବା, ସିଏ ହେଇଗଲା କ'ଣ? National income. Overall economy କଥା ଯେତେବେଳେ କହୁଛନ୍ତି, ଇନଫ୍ଲେସନ କଥା ଆମେ ଦେଖିବା, ପଢିବା, ଅନଏମ୍ପ୍ଲୟମେଣ୍ଟ କଥା ପଢିବା, GDP କଥା ପଢିବା, ହେଲା, GDP, economy policy, ଇଏ ସବୁ କ'ଣ ତମର macro economics. Macro economics whole economy, ପୁରା ବଡ଼ ସ୍ତରରେ ଯେତେବେଳେ ଆମେ କଥା କହୁ, ତାକୁ ଆମେ ମାକ୍ରୋ ଇକୋନୋମିକ୍ସ କହିଥାଉ। ବେସିକ୍ ଇକୋନୋମିକ୍ କନସେପ୍ଟ ଯେମିତି ଆମେ ଦେଖିଲେ କ'ଣ, ସ୍କାରସିଟି, ତା ମାନେ limited resources but unlimited want, ଯୋଉଟା ଆମେ ତମକୁ ପ୍ରଥମେ କହିଲି, ୱାଣ୍ଟସ୍ ଥାଏ ଅନଲିମିଟେଡ୍, କିନ୍ତୁ ରିସୋର୍ସେସ୍ ଆମ ପାଖରେ କ'ଣ କି ଲିମିଟେଡ୍, ବହୁତ କମ୍ ରିସୋର୍ସେସ୍ ଥାଏ। ଏଇ ରିସୋର୍ସେସ୍କୁ ଆମକୁ ନେଇକି ଆମେ ଆମର ୱାଣ୍ଟସକୁ ଫୁଲଫିଲ୍ କରିଥାନ୍ତି। ଯେମିତିକି ଫର ଏକ୍ଜାମ୍ପଲ ଆମ ପାଖରେ ଅଛି କେତେ? ₹20, କିନ୍ତୁ ଆମକୁ ଖାଇବାର ଅଛି ₹30 ଚକୋଲେଟ୍ରେ ତ ଇଚ୍ଛା ହେଉଛି, ₹50 ଚକୋଲେଟ୍ରେ ଇଚ୍ଛା ହେଉଛି, ₹100 ଚକୋଲେଟ୍ରେ ଇଚ୍ଛା ହେଉଛି, କିନ୍ତୁ ରିସୋର୍ସେସ୍ ଆମ ପାଖରେ କମ୍ ଅଛି, 20 ଟଙ୍କା ଅଛି। ତ ସେଥିପାଇଁ ଏଠି ଆମେ କ'ଣ କି 20 ଟଙ୍କାର ଚକୋଲେଟ୍କୁ ଆମେ ଚୁଜ୍ କଲେ, ନା କି 30, 50, ₹100ର ଚକୋଲେଟ୍କୁ ଚୁଜ୍ କଲେ, କାରଣ ୟା ପାଇଁ ଆମ ପାଖରେ କ'ଣ ପଇସା ନାହିଁ, ଆମ ପାଖରେ ରିସୋର୍ସେସ୍ର କ'ଣ କି ଅଭାବ ଅଛି, କିନ୍ତୁ ୱାଣ୍ଟସ୍ ତ ଅଛି, ଆମେ ₹100ର ଖାଇପାରିବା, ₹50ର ଖାଇବା ପାଇଁ, ₹30ର ଖାଇବା ପାଇଁ। ହେଲା, ତାପରେ ହେଉଛି କ'ଣ ଅପରଚୁନିଟି କଷ୍ଟ। ତାମାନେ କ'ଣ? The next best alternative foregone which when making a decision. ତ ଯେ ଅପରଚୁନିଟି କଷ୍ଟ କ'ଣ କି ଯେତେବେଳେ ସବୁବେଳେ କ'ଣ କି ଆମ ପାଖରେ ବେଷ୍ଟ ଅଲ୍ଟରନେଟିଭ ବି ଥାଏ। ହେଲା, ଏଇ ₹20ରେ ଆମେ କ'ଣ କଲେ ନା ₹30 ଚକୋଲେଟ୍ ରହୁଛି, ₹10 ଚକୋଲେଟ୍ ବି ଏଠି ରହୁଛି, ତ ଆମ ପାଖରେ ଅଲ୍ଟରନେଟିଭ ରହୁଛି, ଆମର ଯୋଉ ଅନୁସାରେ ଆମ ପାଖରେ ରିସୋର୍ସେସ୍ ଅଛି ସେଇ ଅନୁସାରେ ଆମେ କ'ଣ କି ସବୁବେଳେ ଚୁଜ୍ କରିପାରିବା। ଦେନ୍ ଡିମାଣ୍ଡ ଆଣ୍ଡ ସପ୍ଲାଏ କଥା ବି ଆମକୁ କୁହେ। ଡିମାଣ୍ଡ ମାନେ ହେଉଛି କ'ଣ? ଚାହିଦା। ସପ୍ଲାଏ ହେଉଛି କ'ଣ? କେତେ ସପ୍ଲାଏ ହେଉଛି ମାର୍କେଟକୁ ଜିନିଷ। ଯେମିତି quantity of goods and service that consumer willing to buy at a given price. Demand ମାନେ ହେଉଛି କ'ଣ? ଯେମିତିକି ଗୋଟେ ପ୍ରାଇସ୍ ଯୋଉ ଅଛି, ଗୋଟେ ଯେକୌଣସି କମୋଡିଟି ହଉ, ଯେକୌଣସି ଗୁଡ୍ସ ହଉ, ତାକୁ ପରଚେଜ କରିବାର ଆମର ଇଚ୍ଛା ଶକ୍ତି କେତେ। ୟାର ବି ବହୁତ କନସେପ୍ଟ ଅଛି ଡିମାଣ୍ଡର, କେମିତି ଟାଇମ୍ ତମେ ଠିକ ଟାଇମରେ ତାକୁ କିଣୁଛ କି ନାହିଁ, ତମ ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ ତା ଉପରେ ବି ଡିପେଣ୍ଡ କରେ। ବଟ୍ ଏତିକି ଜାଣ, ଡିମାଣ୍ଡ ମାନେ କ'ଣ? Quantity of goods and service that consumer are willing to buy at a given price, whatever the price ଯାହା ବି ହେଇଥାଉ, ₹200, ₹300 ଯାହା ବି ହେଇଥାଉ, ତ ୟେକୁ ଯଦି କିଣିବାର ଆମ ପାଖରେ କ୍ଷମତା ଅଛି, ଆମର ଇଚ୍ଛା ଶକ୍ତି ଅଛି, ତାହେଲେ ତାକୁ ଆମେ କ'ଣ କହିବା ନା ଡିମାଣ୍ଡ କହିବା। ବୁଝିଲ? ଡିମାଣ୍ଡ ମାନେ କ'ଣ? ସପ୍ଲାଏ କ'ଣ? The quantity of goods service that producer are willing to sell at a given price. Producer ଯୋଉ ରହିଲା ନା, ଯିଏ ପ୍ରଡ୍ୟୁସର, ଯିଏ କିଏ, ଯିଏ ପ୍ରଡକ୍ସନ ଜିନିଷ କରୁଛି, ପ୍ରଡ୍ୟୁସର କେତେ ମାର୍କେଟକୁ ସପ୍ଲାଏ କରିପାରୁଛି, ହେଲା, ତାର ଇଚ୍ଛା ଶକ୍ତି କେତେ ଅଛି ସପ୍ଲାଏ କରିବାର, ଯାହା ବି ପ୍ରାଇସ୍ ଅଛି ମାର୍କେଟରେ। ସପୋଜ ୟାର ପ୍ରାଇସ୍ ଚାଲିଛି ₹200, କିଛି ବି ପ୍ରଡକ୍ଟର ଆମେ ନେଇଯିବା ଏକ୍ଜାମ୍ପଲ, what ever ଯାହା ବି ପ୍ରଡକ୍ଟ ହଉ, ତାର ଯେମିତି ମାର୍କେଟରେ କିଏ କି ସପ୍ଲାଏ ବହୁତ ଜଲ୍ଦି, ସପ୍ଲାଏ ବି ବହୁତ ହଉଥିବା ଦରକାର, ତ ସେଟାକୁ ଆମେ କ'ଣ କହିପାରିବା ନା ସପ୍ଲାଏ କହିପାରିବା। ତାର market equilibrium, the point where demand and supply equal determine the market price. ଦେଖ, ଯେତେବେଳେ ମାର୍କେଟ ଇକ୍ୱିଲିବ୍ରିୟମ କ'ଣ? ମାର୍କେଟ କେତେବେଳେ ଇକ୍ୱାଲ ପୋଜିସନକୁ ଆସେ ନା ଯେତେବେଳେ ଡିମାଣ୍ଡ ଯେତିକି ହଉଥିବ, ସପ୍ଲାଏ ବି ସେତିକି ହଉଥିବ। ଡିମାଣ୍ଡ ସପ୍ଲାଏ ଯେତେବେଳେ ଇକ୍ୱାଲ ହେଇଯାଏ, ସେଠି ଆମେ କ'ଣ କି ଇକ୍ୱିଲିବ୍ରିୟମ କଣ୍ଡିସନ ଆମର ଆସେ। ବଟ୍ ଏଇଟା ତମର ଇକୋନୋମିକ୍ସ ଯୋଉ ଆର୍ଟସ ପିଲା ଅଛି, ଯେତେବେଳେ ଇକୋନୋମିକ୍ସ ପଢିବ, ସେଇ ତାଙ୍କ ପାଇଁ ଦରକାର। ତାପରେ ହଉଛି କ'ଣ? ପ୍ରଡକ୍ସନ ପସିବିଲିଟି କର୍ଭ ଗୋଟେ ଥାଏ। ଇଏ ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଦେଇଥାଏ maximum possible production with available resources. ଯାହା ବି ତମର କ'ଣ କି ଆଭେଲେବଲ ରିସୋର୍ସେସ୍ ଅଛି, ସେଇ ଅନୁସାରେ ତମର କ'ଣ ରହୁଛି ନା କ'ଣ ପ୍ରଡକ୍ସନ କେତେ ତମେ କରିପାରୁଛ, ମାକ୍ସିମମ୍ ପ୍ରଡକ୍ସନ ରିସୋର୍ସେସ୍, ଯାହା ବି ରିସୋର୍ସେସ୍ ତମ ପାଖରେ ଆଭେଲେବଲ ଅଛି। ରିସୋର୍ସେସ୍ର ଏନି ବି ଯାଇପାରେ, ର ମେଟେରିଆଲ ହଉ, ର ମେଟେରିଆଲକୁ ଆମେ କନଭର୍ଟ କରିବା କ'ଣ ଫିନିଶ୍ଡ ଗୁଡ୍ରେ, ତ ସେଥିପାଇଁ ଆମକୁ ମାକ୍ସିମମ୍ ପସିବଲ ପ୍ରଡକ୍ସନ କରିପାରିବା, ହେଲା। ଇଏ ଥିଲା ଇକୋନୋମିକ୍ସର କନସେପ୍ଟ। ଇକୋନୋମିକ୍ସ ଯଦି ଦେଖିବା ଆମେ, ଦୁଇଟା ଟାଇପର ଇକୋନୋମି ସିଷ୍ଟମ ଥାଏ, ଗୋଟେ କ୍ୟାପିଟାଲିଷ୍ଟ ଇକୋନୋମି, ଗୋଟେ ସୋସିଆଲିଷ୍ଟ ଇକୋନୋମି। କ୍ୟାପିଟାଲିଷ୍ଟ ଇକୋନୋମି କ'ଣ? ପ୍ରାଇଭେଟ ଓନରସିପ, ଯେଉଁମାନେ ପ୍ରାଇଭେଟ କମ୍ପାନୀ କଲେ ସେଟାକୁ ଆମେ କହିବା କ୍ୟାପିଟାଲିଷ୍ଟ ଇକୋନୋମି। କ୍ୟାପିଟାଲିଷ୍ଟ ଇକୋନୋମିର ମେନ୍ ମୋଟିଭ ଥାଏ କ'ଣ? ପ୍ରଫିଟ୍। ସେମାନେ କେମିତି ପ୍ରଫିଟ୍ କମେଇବେ। ଆଉ ଫ୍ରି ମାର୍କେଟ ଥାଏ ଏଠି, ହେଲା। ଫ୍ରି ମାର୍କେଟ ମାନେ ଏଠି କିଛି ରୁଲ ରେଗୁଲେସନ ନାହିଁ, ଯେତେବେଳେ ଚାହିଁବା ଆମେ ଏଣ୍ଟ୍ରି କରିପାରିବା, ଯେତେବେଳେ ଚାହିଁବା ସେ ମାର୍କେଟରୁ ଆମେ ଏକ୍ଜିଷ୍ଟ କରିପାରିବା। ଯେମିତି ଏକ୍ଜାମ୍ପଲ ଆମେ ନେଇପାରିବା ୟୁଏସଏ ହଉ, ୟୁଏସଏସଆର ହଉ, ଇଏ ସବୁ କ'ଣ ତମର ରହିଲା ନା କ୍ୟାପିଟାଲିଷ୍ଟ ଇକୋନୋମି, ଯୋଉଟାକୁ ଆମେ କୁହନ୍ତି ପୁଞ୍ଜିବାଦ। ପୁଞ୍ଜିବାଦ ଇକୋନୋମି ମେନଲି ତାଙ୍କର କ'ଣ କି ପ୍ରାଇଭେଟ ଓନରସିପ ଥିବ, ଗଭର୍ଣ୍ଣମେଣ୍ଟ ଏଥିରେ କିଛି ଇଣ୍ଟରଫେୟାର କରୁନଥିବ, ଗଭର୍ଣ୍ଣମେଣ୍ଟରେ କିଛି ଲେନ ଦେନ ନାହିଁ, ସେମାନେ ତାଙ୍କର ମନ ଇଚ୍ଛା ପ୍ରାଇସ୍ ଗୋଟେ ସେଟଅପ୍ କରିବେ, ତାଙ୍କର ମେନ୍ ଗୋଲ ଥିବ ଆମେ କେମିତି ପ୍ରଫିଟ୍ କରିବୁ। ସୋସିଆଲିଷ୍ଟ ଇକୋନୋମି ହେଉଛି କ'ଣ? ଯାହାକି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ଥିବ, ଯୋଉଟାକୁ ଆମେ ସମାଜବାଦୀ ଇକୋନୋମି ବି ବେଳେ ସମଟାଇମ୍ସ କହିଥାଉ, ହେଲା। ତ କ'ଣ କି government control over resources production, ଯେମିତି ତମର ଚାଇନା ହଉ, ହେଲା, ତମର ହେଉଛି କ'ଣ କୋଉ ବା ଗୋଟେ କଣ୍ଟ୍ରି ହଉ, ସିଏ ବି ହଉ, ତ ଏଟାକୁ ଆମେ କହିକି ସୋସିଆଲିଷ୍ଟ ଇକୋନୋମି ଆମେ କହିପାରିବା, ଠିକ ଅଛି। ସୋସିଆଲିଷ୍ଟ ଇକୋନୋମି ୟୁଏସଏସଆର ବି ଚାଲେ, ୟୁଏସଏସଆର କିଛି କ୍ୟାପିଟାଲିଷ୍ଟ ଇକୋନୋମି ଚାଲେ, ୟୁଏସଏସଆର ସୋସିଆଲିଷ୍ଟ ଇକୋନୋମି ବି କିଛି ଚାଲେ, ହେଲା। ବେଶ ସୋସିଆଲିଷ୍ଟ ଇକୋନୋମି ୟୁଏସଏସଆର ଅଧିକ ଚାଲିଥାଏ। ତ ସେଇଥିପାଇଁ କାର୍ଲ ମାର୍କ୍ସ ବି ୟା ଉପରେ କ'ଣ କି ସୋସିଆଲିଜିମ୍ କନସେପ୍ଟ କାଢ଼ିଥିଲେ ଯେ ଗଭର୍ଣ୍ଣମେଣ୍ଟ କିଛି ଇଏ କରୁ କରିକି ନା କି ସବୁ ପ୍ରାଇଭେଟ ହାତରେ ଦେଇଦେଉ ବୋଲି, ହେଲା। ମିକ୍ସଡ ଇକୋନୋମି ତମର କ'ଣ? ଯୋଉଠିକି କ୍ୟାପିଟାଲିଜିମ୍ ଥାଏ, ସୋସିଆଲିଜିମ୍। ଆମ ଇଣ୍ଡିଆରେ କ'ଣ ପ୍ରାଇଭେଟ ଓନରସିପ୍ ଅଛି, ଗଭର୍ଣ୍ଣମେଣ୍ଟ ଓନରସିପ୍ ବି ଅଛି। ତ ଯେତେବେଳେ କ'ଣ କି ଗୋଟେ ପ୍ରାଇସ୍ ହଉ, ପ୍ରାଇସ୍ ଫିକ୍ସ କରିବାର ଅଛି କିଛି ବି ପ୍ରଡକ୍ଟର, ତ ଏଠି କ'ଣ କି ତମର ଯୋଉ କ'ଣ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ କ'ଣ କି ମିଶିକି ସେ ପ୍ରଡକ୍ଟର ପ୍ରାଇସ୍ ଡିସାଇଡ୍ କରିବେ। ତାପରେ ସେକ୍ଟର୍ସ ଅଫ୍ ଇଣ୍ଡିଆନ୍ ଇକୋନୋମି ଦେଖିବା। ପ୍ରାଇମେରୀ ସେକ୍ଟର ଆମେ ଜାଣିଛନ୍ତି ଆଗ୍ରିକଲଚର, ଫିସିଂ, ଫରେଷ୍ଟ୍ରି, ମାଇନିଂ, ଇଏ ସବୁ କ'ଣ କି ପ୍ରାଇମେରୀ ସେକ୍ଟର ଅଣ୍ଡର ଯାଉଛି, ଜାଣିଥିବ। ସେକେଣ୍ଡାରୀ ସେକ୍ଟର କ'ଣ? ମାନୁଫ୍ୟାକ୍ଚରିଂ। ମାନେ ପ୍ରାଇମେରୀ ସେକ୍ଟରରୁ ଆମେ ପାଆନ୍ତି ର ମେଟେରିଆଲ, ଏଇ ର ମେଟେରିଆଲକୁ ନେଇକି ଆମେ ସେକେଣ୍ଡାରୀ ସେକ୍ଟର ଯେତେବେଳେ ପହଞ୍ଚି ଯାଆନ୍ତି, ୟାକୁ କ'ଣ ଗୋଟେ ଆମେ ନା ଭ୍ୟାଲୁଏବଲ ପ୍ରଡକ୍ଟ ଦିଅନ୍ତି ବା ଫିନିଶ ପ୍ରଡକ୍ଟ ଆମେ କୋଉଠି ଦିଅନ୍ତି ନା ସେକେଣ୍ଡାରୀ ସେକ୍ଟରରେ, ଯୋଉଟାକି ମାନୁଫ୍ୟାକ୍ଚରିଂ ବା ଇଣ୍ଡଷ୍ଟ୍ରି ସେକ୍ଟର ଆମର କୁହନ୍ତି। ଟର୍ସିଆରୀ ସେକ୍ଟର ଆମେ କହିପାରିବା କ'ଣ? ଯୋଉଥିରେ ବ୍ୟାଙ୍କିଂ, ଟ୍ରାନ୍ସପୋର୍ଟ, ହେଲ୍ଥ କେୟାର। ତ ୟାକୁ କ'ଣ କି ଆହୁରି ଟିକେ ଭ୍ୟାଲୁଏବଲ ବନେଇବା ପାଇଁ ଆମେ କ'ଣ କି ସର୍ଭିସ ସେକ୍ଟର ବନେଇଲେ, ଯୋଉଟାକୁ ଆମେ କ'ଣ କି ଟର୍ସିଆରୀ ସେକ୍ଟର ବି କୁହନ୍ତି। କିଛି ର ମେଟେରିଆଲ ଆମେ ଆଣିଲେ, ର ମେଟେରିଆଲକୁ ପ୍ରଡକ୍ସନ, ର ମେଟେରିଆଲକୁ ଆମେ ଫିନିଶ୍ଡ ଗୁଡ୍ସ ଦେଲେ, ଏଇ ଫିନିଶ୍ଡ ଗୁଡ୍ସର ନେକ୍ସଟ କ'ଣ ସର୍ଭିସ ଅଛି, ତାକୁ କ'ଣ କି ସର୍ଭିସ ସେକ୍ଟର କାମ କରେ। ତାପରେ କ'ଣ ରହିଲା? କ୍ୱାଟରନାରୀ ସେକ୍ଟର, ଯେ ନଲେଜ ବେସ୍ ସର୍ଭିସ, ଯେମିତି IT ହଉ, ରିସର୍ଚ୍ଚ, କନସଲଟାନ୍ସି, ଇଏ ସବୁ କ'ଣ କି ଆମେ କୁହନ୍ତି କ୍ୱାଟରନାରୀ ସେକ୍ଟର। ଇଏ knowledge base service sector. Next ଯିବା। ତ ଇଏ କିଛି କରେଣ୍ଟ ଜିନିଷ ଯୋଉଟା କି ଜାଣିବ ତମର ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ। ଏଟା 2023-24 ଏଷ୍ଟିମେଟ୍ କ'ଣ କହୁଛି? ତମ ପ୍ରାଇମେରୀ ସେକ୍ଟର କେତେ ନା ଜିଡିପି 18 to 20% ନେଲା ବେଳେ ଏମ୍ପ୍ଲୟମେଣ୍ଟ କେତେ 40 to 45% share କରୁଛି, ହେଲା। ପ୍ରାଇମେରୀ ସେକ୍ଟର କ'ଣ ତମର ରହିଲା 2023-24। ଯେମିତି ତମର ରହିଲା କ'ଣ ସେକେଣ୍ଡାରୀ ସେକ୍ଟର କଣ୍ଟ୍ରିବ୍ୟୁସନ 2023-24 ଦେଖିବା, ଜିଡିପି କେତେ ଇଏ କରୁଛି ନା 25ରୁ 30% ଜିଡିପି କରୁଛି। ଏମ୍ପ୍ଲୟମେଣ୍ଟ କେତେ ଦଉଛି ନା 25ରୁ 27% ତମର ଏମ୍ପ୍ଲୟମେଣ୍ଟ ଦଉଛି। କିଏ? ତମର ସେକେଣ୍ଡାରୀ ସେକ୍ଟର। ଯେମିତି ଟର୍ସିଆରୀ ସେକ୍ଟର ଦେଖିବା ଯଦି ଆମେ, ଇଏ ଜିଡିପି କି କେତେ କରୁଛି? 55ରୁ 60% ଜିଡିପି ଦଉଛି। ଏମ୍ପ୍ଲୟମେଣ୍ଟ କେତେ? 30ରୁ 35% ଏମ୍ପ୍ଲୟମେଣ୍ଟ ଦଉଛି। ତ ସେମିତି ଯଦି ଆମେ ଦେଖିବା କ୍ୱାଟର୍ନାରୀ ସେକ୍ଟର 15ରୁ 20% ରହୁଛି, ଯିଏକି ତମର କ'ଣ ଟର୍ସିଆରୀ ସେକ୍ଟରରେ ଇଏ ବି କିଛି ପାର୍ଟ ରହୁଛି ୟାର। ଆଉ ଇଏ ଏମ୍ପ୍ଲୟମେଣ୍ଟ 5ରୁ 10% ଦଉଛି, ବୁଝିପାରିଲ? ଯେମିତି ଇଏ ସେକ୍ଟର ତମର globalization, digitalization, demand service, IT, ବ୍ୟାଙ୍କିଂର ଇଏ ସବୁ ଇନକ୍ଲୁଡ କରୁଛି, ଠିକ ଅଛି? ତ ଇଏ ଥିଲା ତମର କ'ଣ ବେସିକ୍ସ ଅଫ୍ ଇକୋନୋମିକ୍ସର। ଯଦି କ୍ୱେଶ୍ଚନ ଆସିବ ତମେ ଏବେ କରିପାରିବ। ଏବେ ଯିବା ଆମେ ନେକ୍ସଟ ଟପିକ୍, ଯୋଉଟାକି ଆମେ 5 year plan, 5 year plan of India। ଏଥିରେ ତମର କ୍ୱେଶ୍ଚନ ଆସୁଛି, ହେଲା। ଦେଖ, ଇଏ ଗୋଟେ କ'ଣ ଇକୋନୋମିକ ସେଣ୍ଟ୍ରାଲାଇଜଡ ଇକୋନୋମିକ ପ୍ଲାନ୍, ଯୋଉଟାକି ଇଣ୍ଡିଆର ଆସିଥିଲା। ଇଣ୍ଡିଆର କେମିତି ଗ୍ରୋଥ ଆଉ ଡେଭଲପମେଣ୍ଟ କେମିତି ହେଇପାରିବ, ଇଣ୍ଡିଆର ଗ୍ରୋଥ ଆଉ ଡେଭଲପମେଣ୍ଟ କେମିତି ହେଇପାରିବ, ଏଟା ଆସିଲା। ଏଇ ପ୍ଲାନିଂ କମିଶନ ୟା ପାଇଁ କେବେ କରାଗଲା? 1950ରୁ 2014କୁ ନେଇକି ୟା ପାଇଁ କ'ଣ କି ପ୍ଲାନ୍ ଆମେ ଫର୍ମୁଲେଟ୍ କଲେ, ହେଲା। ତାପରେ 2015ରେ କ'ଣ ହେଲା ନା ନୀତି ଆୟୋଗକୁ ରିପ୍ଲେସମେଣ୍ଟ କରିଦେଲା, ଆମେ ଜାଣିଛନ୍ତି, ଯୋଉଠିକି 5 ଇୟର ପ୍ଲାନ୍ ଆମର କ'ଣ କି ଡିସକଣ୍ଟିନ୍ୟୁ ହେଇଗଲା। ନୀତି ଆୟୋଗ ବିଷୟରେ ବି ଆମେ ଜାଣିବା। ତ list of 5 year plan ଯଦି ଦେଖିବା ଆମେ, କ'ଣ କ'ଣ 5 ଇୟର ପ୍ଲାନ୍ ଅଛି 1951ରୁ 2017 ପର୍ଯ୍ୟନ୍ତ ଦେଖିବା ଆମେ। ଫାଷ୍ଟ 5 ଇୟର ପ୍ଲାନ୍ ଆମର ମେନଲି ଫୋକସ୍ ଥିଲା କ'ଣ ତମର ନା 1951ରୁ 56 ଯୋଉ ଚାଲିଥିଲା ଆଗ୍ରିକଲଚର ଆଉ ଇରିଗେସନ। କ୍ୱେଶ୍ଚନ ଆସିଯିବ, ଫାଷ୍ଟ 5 ଇୟର ପ୍ଲାନ୍ କେବେ ଆସିଥିଲା, ମେନ୍ ଫୋକସ୍ କ'ଣ ଥିଲା ନା ଆଗ୍ରିକଲଚର, ଇରିଗେସନ। ଇଏ କୋଉ ମଡେଲରେ ଥିଲା ଆସିବ ତମର ହାରୋଡ ଡୋମାର ମଡେଲ ଇଏ ଥିଲା। କି ପ୍ରୋଜେକ୍ଟ ୟାର କ'ଣ ଥିଲା ନା ତମର ଯୋଉ ଭାକ୍ରା ନାଙ୍ଗଲ ଡ୍ୟାମ୍ ଅଛି, ହୀରାକୁଦ ଡ୍ୟାମ୍ ଅଛି, ଇଏ ହେଉଛି ତମର କ'ଣ ପ୍ରୋଜେକ୍ଟ ଥିଲା। କିନ୍ତୁ ଟାର୍ଗେଟ ଥିଲା 2.1%, ଆମେ ଆଚିଭ୍ କେତେ କରିଥିଲେ? 3.6%। ଆମେ ସକ୍ସେସ୍ ପାଇଥିଲେ କ'ଣ ଫାଷ୍ଟ 5 ଇୟର ପ୍ଲାନ୍ରେ ଆମେ ଭଲ ସକ୍ସେସ୍ ପାଇଥିଲେ। ବାସ୍ ଏତିକି ଜାଣ ଫାଷ୍ଟ 5 ଇୟର ପ୍ଲାନ୍, ଆଉ କିଛି ଏକ୍ସଟ୍ରା ପଢ଼ିବା ଦରକାର ନାହିଁ। ଦେନ୍ ଆସିବା second 5 year plan। Second 5 year plan 1956ରୁ 1961 ହେଇଥିଲା। ୟାର ମେନ୍ ଫୋକସ୍ ଥିଲା କ'ଣ ଇଣ୍ଡଷ୍ଟ୍ରିଆଲାଇଜେସନ, ଯେ କି ହେଭି ଇଣ୍ଡଷ୍ଟ୍ରି ଉପରେ ୟାନଲି ମେନଲି ଫୋକସ୍ ଥିଲା, ହେଭି ଇଣ୍ଡଷ୍ଟ୍ରି ହେଲା। ୟାର ମଡେଲ କ'ଣ ଥିଲା ନା ଯେମିତି ତମର ମହାଲନୋବିସ୍ ୟାର ମଡେଲ ଥିଲା। ମଡେଲ ନାଁ ବି ଟିକେ ମନେ ରଖିବ, ହେଲା। ମହାଲାନୋବିସ୍ ମଡେଲ ହେଭି ଇଣ୍ଡଷ୍ଟ୍ରି ଥିଲା। ୟାର କି ଯୋଉ ତମର ଇଣ୍ଡଷ୍ଟ୍ରି କ'ଣ କି ଷ୍ଟିଲ୍, ସିମେଣ୍ଟ ଆଉ କୋଲ୍, ଏଇ ତିନିଟା ଇଣ୍ଡଷ୍ଟ୍ରିକୁ ମେନଲି ଫୋକସ୍ ଥିଲା। କିନ୍ତୁ ଏଥିରେ ଆମର ଟାର୍ଗେଟ ଥିଲା 4.5%, କିନ୍ତୁ ଆମେ କେତେ କଲେ? 4.1%। ବେଶୀ ବି ଆମେ ଫେଲୁଅର କରିନଥିଲେ, ଫିର୍ ବି ଆମେ ପାଖାପାଖି ଟାର୍ଗେଟ ଆଚିଭ୍ କରିଦେଇଥିଲେ 4.1%, ଠିକ ଅଛି। ଥାର୍ଡ 5 ଇୟର ପ୍ଲାନ୍ 1961ରୁ 1966 ମସିହାରେ ଆସିଲା। Third 5 year plan mainly focus ଥିଲା କ'ଣ ସେଲ୍ଫ ରିଲାଏନ୍ସ ଆଉ ଏଗ୍ରିକଲଚର, ହେଲା। ନିଜେ ଆମେ ଇଏ କରିବା, ତା ସହିତ ଏଗ୍ରି। କିନ୍ତୁ ଏଇଟା ଫେଲୁଅର ହେଇଗଲା କାହିଁକି ନା 1962ର ଆମର ଇଣ୍ଡିଆ ଚାଇନା ୱାର ହେଇଗଲା, ଇଣ୍ଡିଆ ପାକିସ୍ତାନ ୱାର ହେଲା 1965, ଆଉ ଡ୍ରଟ୍ ବି ଆସିଲା। ତ ସେଥିପାଇଁ କ'ଣ ହେଲା ନା ଆମର ଥାର୍ଡ 5 ଇୟର ପ୍ଲାନ୍ ଫେଲ୍ ହେଇଗଲା, ହେଲା। ଗ୍ରୋଥ ରେଟ୍ ଥିଲା 5.6%, କିନ୍ତୁ ଆମେ ଆଚିଭ୍ କଲେ only 2.8%। Plan fail, leading to three annual plan। ଏଠି ଏଇ ପ୍ଲାନ୍ ଯେତେବେଳେ ଫେଲ୍ ହେଇଗଲା, ଆମେ ତାପରେ କ'ଣ କି 1966ରୁ 1969 ପର୍ଯ୍ୟନ୍ତ ଆମେ କ'ଣ କଲେ ନା ଆଉ ତିନିଟା 5 ଇୟର ପ୍ଲାନ୍ ଆମକୁ କ'ଣ କି କରିବାକୁ ପଡ଼ିଲା। ଯେମିତି ଫୋର୍ଥ 5 ଇୟର ପ୍ଲାନ୍ ଦେଖିବା ଆମେ କ'ଣ କି 1969ରୁ 1974 ମଧ୍ୟରେ ଥିଲା। ୟାର ମେନଲି ଥିଲା କ'ଣ ଷ୍ଟାବିଲିଟି ଆଉ ସେଲ୍ଫ ରିଲାଏନ୍ସ ଉପରେ। କେମିତି ଆମେ ଷ୍ଟାବିଲିଟି ମେଣ୍ଟେନ୍ ପାରିବା, ସେଲ୍ଫ ରିଲାଏନ୍ସ କେମିତି ଆମେ ହେଇପାରିବ, ଇଣ୍ଡିଆ କାହା ଉପରେ ଡିପେଣ୍ଡ ହବନି। ଯେମିତି ଏଠି ଆସିଲା କ'ଣ ତମର ପ୍ରୋଗ୍ରାମ ଆସିଲା କ'ଣ green revolution, high yielding variety, ଯେମିତି ଯୋଉଟାକୁ ଆମେ କହୁଛନ୍ତି କ'ଣ HYV seeds, ହେଲା। ହାଇ ୟିଲ୍ଡିଂ ଭେରାଇଟି ଏଠି ଆସିଲା। ଏଠି ଆମର ଟାର୍ଗେଟ ଥିଲା 5.7%, କିନ୍ତୁ ଆମେ ଗ୍ରୋଥ ରେଟ୍ କେତେ ପାଇଲେ? 3.3% only। ତ ତମର ଏଠି ମନେ ରଖିବାର ଅଛି କୋଉ 5 ଇୟର ପ୍ଲାନ୍ କୋଉ ଇୟରରେ ଆସିଥିଲା, ତାର ମେନ୍ କଥା କୋଉ ପ୍ରୋଗ୍ରାମ ଉପରେ ଆସିଥିଲା, ଆଉ ଆମେ କେତେ ଟାର୍ଗେଟ ଦେଇଥିଲେ, ଆଚିଭ୍ କେତେ କଲେ। ବାସ୍ ଏତିକି ମନେ ରଖିବାର ଅଛି, ଆଉ କିଛି ଏକ୍ସଟ୍ରା ଏଥିରେ ମନେ ରଖିବାର ନାହିଁ। କ'ଣ କ'ଣ ମନେ ରଖିବ ସେଇ ଅନୁସାରେ ମୁଁ ନୋଟ୍ସ ତମ ପାଇଁ କରିଦେଇଛି। ଦେଖ, ଫିଫ୍ଥ 5 ଇୟର ପ୍ଲାନ୍ ଆସିଲା 1974ରୁ 1979। ଏଟା କ'ଣ ଥିଲା ନା ପଭର୍ଟି ରିଡକ୍ସନ, ହେଲା, ଗରିବ ହଟାଅ। କେମିତି ଆମେ ପଭର୍ଟି ରିଡକ୍ସନ କରିବା ତା ପାଇଁ, କାହିଁକିନା ଇଣ୍ଡିଆରେ ସେଇ ଟାଇମରେ ବହୁତ ଗରିବ ଚାଲିଥିଲା, ସେଇଟାକୁ କେମିତି ଆମେ କମେଇବା ତା ପାଇଁ ଆମେ ଆଣିଥିଲେ। ୟାର କି ଇନିସିଏଟିଭ କ'ଣ ଥିଲା? 20 TP, 20 point program ଥିଲା। ସେ 20 ପଏଣ୍ଟ ପ୍ରୋଗ୍ରାମ ଆମକୁ ଡିସ୍କସନ କରିବା ଦରକାର ନାହିଁ, କାହିଁକିନା ଆମର ଏତେ ଭିତରୁ କ୍ୱେଶ୍ଚନ ଆସିବ ନାହିଁ। ୟାର କ'ଣ କି ଟାର୍ଗେଟ ଥିଲା 4.4%, କିନ୍ତୁ ଆମେ ଆଚିଭ୍ କଲେ କେତେ? 4.8%। ଏଟାରେ ଆମେ ଭଲ ଆଚିଭ୍ କଲେ। କିନ୍ତୁ ଏଇ ପ୍ଲାନ୍ କ'ଣ କି 1978 ଆରମ୍ଭ ହଉ ହଉ ଟର୍ମିନେଟ୍ କରିଗଲା ବା ପ୍ଲାନ୍କୁ ଆମେ ହଟେଇ ଦିଆଗଲା। କିଏ? ଜନତା ଗଭର୍ଣ୍ଣମେଣ୍ଟ ଯୋଉ ଆସିଲା, ଜନତା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏ ପ୍ଲାନ୍କୁ ହଟେଇ ଦିଆଗଲା, ହେଲା। ତାପରେ ସିକ୍ସଥ 5 ଇୟର ପ୍ଲାନ୍ ଆମେ ଷ୍ଟାର୍ଟ କଲେ କେତେ? 1980ରୁ 1985। ମେନଲି ଫୋକସ୍ ଥିଲା କ'ଣ economic liberalization, technological development। Economic liberalization, economy ସେକ୍ଟରରେ ଆମେ କ'ଣ କି ଲିବର୍ଟି ଦବା, କିଛି ଫ୍ରି ଦବା, ତା ସହିତ ସହିତ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ, ଟେକ୍ନୋଲୋଜିକୁ ଆମେ ଡେଭଲପମେଣ୍ଟ କରିବା, ହେଲା। ୟାର ଯୋଉ ଥିଲା କ'ଣ କେମିତି ଆମେ ଏମ୍ପ୍ଲୟମେଣ୍ଟ, ଇକୋନୋମିକ ଲିବରାଲାଇଜେସନ କରିବା ମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ ଆଉ ଫ୍ୟାମିଲି ପ୍ଲାନିଂ ଉପରେ ଆମର ଏଠି କଥା ହେଲା। କିନ୍ତୁ ଆମର ଟାର୍ଗେଟ ଥିଲା 5.2, ଆମେ ଆଚିଭ୍ କଲେ କେତେ? 5.7। ବହୁତ ଭଲ ଆଚିଭ୍ କରିଥିଲେ। ତାପରେ 1985, ଇଏ ତ ସକ୍ସେସଫୁଲ ହେଲା। 1985ରୁ 1990 ଆମେ ଆସିଲେ କ'ଣ ସେଭେନ୍ଥ 5 ଇୟର ପ୍ଲାନ୍।
ଯାର ମେନ୍ ଫୋକସ୍ ଥିଲା କ'ଣ? ଇଣ୍ଡଷ୍ଟ୍ରିକୁ ଆମେ ମଡର୍ଣ୍ଣାଇଜ କରିବା। ଯେତିକି ବି ଇଣ୍ଡଷ୍ଟ୍ରି ଅଛି ତାକୁ କ'ଣ କରିବା ନା ତାର ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ବଢ଼େଇବା, ମଡର୍ଣ୍ଣାଇଜିଂ ଦ ଇଣ୍ଡଷ୍ଟ୍ରି ହେଲା। ୟାର liberalisation banking and export, banking and export ବି ଆମେ ଟିକେ କ'ଣ କି ଲିବରାଲାଇଜ କରିବା, କାହିଁକିନା ସେତେବେଳେ କ'ଣ ଚାଲିଥିଲା, ଯିଏ ନାହିଁ ସିଏ ବ୍ୟାଙ୍କ ଗୋଟେ ଗୋଟେ ଖୋଲା ଚାଲିଥିଲା। ତ ସେଇ ଅନୁସାରେ ଆରବିଆଇରେ ବି ନୂଆ ଗାଇଡଲାଇନ୍ ଆସିଥିଲା, ସେଟା ପଢ଼ିବା ଆମେ, ଦେଖିବା ମନି ଆଣ୍ଡ ବ୍ୟାଙ୍କିଂର। ୟାର ଗ୍ରୋଥ ରେଟ୍ ଟାର୍ଗେଟ ଥିଲା 5.0, କିନ୍ତୁ ଗ୍ରୋଥ ରେଟ୍ କେତେ ଥିଲା? 6.0। ଏଥିରେ ବି ଆମେ କ'ଣ କଲେ ନା ଆଚିଭ୍ କରିଥିଲେ ସକ୍ସେସ୍। କିନ୍ତୁ ଇକୋନୋମିକ କ୍ରାଇସିସ୍ ଯୋଉ ଆସିଲା 1990ରେ ଆମ କଣ୍ଟ୍ରିରେ, ଏଇ ପ୍ଲାନ୍ ଏଣ୍ଡ ହେଇଗଲା। ତାପରେ ଆମେ ଆଣିଲେ କ'ଣ? ଏଇଠି 2 ବର୍ଷ ଗ୍ୟାପ୍ ରହିଲା ପରେ ଏଇଟ୍ଥ 5 ଇୟର ପ୍ଲାନ୍, ଯିଏକି 1992ରୁ 1997, ଯୋଉଠି ଆସିଥିଲା କ'ଣ? ଇକୋନୋମିକ ରିଫର୍ମ ଆଣ୍ଡ ଲିବରାଲାଇଜେସନ, ଯୋଉଠିକି ଆମର ଡକ୍ଟର ମନମୋହନ ସିଂ ଯେତେବେଳେ ଫାଇନାନ୍ସ ମିନିଷ୍ଟର ଥିଲେ, କୋଉ କନସେପ୍ଟ ସେ ଦେଇଥିଲେ ନା LPG, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ। ମତେ କହିବ, ଯେତେବେଳେ ଏଲପିଜି କନସେପ୍ଟ ଆସିଥିଲା କିଏ ପ୍ରାଇମ ମିନିଷ୍ଟର ଇଣ୍ଡିଆରେ ଥିଲେ? କମେଣ୍ଟ ବକ୍ସରେ ଜଣେଇବ ଯଦି ପାଠ ପଢୁଥିବ। ହେଲା ତ ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ କଥା ଆସିବ, ଏଠି ଆସିଲା। ବଟ୍ ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ ଆମକୁ ଡିଟେଲ୍ସ ପଢିବା ଦରକାର ନାହିଁ। ଲିବରାଲ ମାନେ ରୁଲ ଆଣ୍ଡ ରେଗୁଲେସନକୁ ଲିବର୍ଟି କରିଦିଅ, ମାନେ ଫ୍ରି କରିଦିଅ, ଲିବରାଲ କରିଦିଅ ରୁଲ ଆଣ୍ଡ ରେଗୁଲେସନ। ପ୍ରାଇଭେଟାଇଜେସନ, ଯେତିକି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି ତାକୁ ସବୁ ପ୍ରାଇଭେଟ କରିଦିଅ। ଗ୍ଲୋବାଲାଇଜେସନ ମାନେ ସେମିତି ରୁଲ ରେଗୁଲେସନକୁ ହଟାଅ, ତମକୁ ତମ ଇଣ୍ଡିଆର ଯୋଉ କମ୍ପାନୀ ଅଛି ତାକୁ ଗ୍ଲୋବାଲାଇଜ ଫିଲ୍ଡକୁ ନେଇକି ଯାଅ ବା ଇଣ୍ଡିଆର ଇକୋନୋମିକୁ ଗ୍ଲୋବାଲାଇଜ ଫିଲ୍ଡକୁ ନେଇକି ଯାଅ, ଯେମିତିକି କ'ଣ କି ଅଦର ମାନେ ଇନଭେଷ୍ଟର ଯୋଉମାନେ ରହିଲେ ସେମାନେ ଇନଭେଷ୍ଟ କରିବାକୁ ରାଜି ହେବେ। ଟାର୍ଗେଟ ଥିଲା 5.6%, ବଟ୍ ଆଚିଭ୍ କଲେ 6.8%। ଏଇଠି ଆମେ ଭଲ ଆଚିଭ୍ କରିଥିଲେ। ତାପରେ ଆମେ ପହଞ୍ଚିଗଲେ ନାଇନ୍ଥ 5 ଇୟର ପ୍ଲାନ୍, ଯିଏକି 1997ରୁ 2002ରେ ଚାଲିଲା ଆମର। ୟାର ଫୋକସ୍ ଥିଲା growth with equity and social justice ହେଲା, ଇକ୍ୱିଟି ସହିତ ସୋସିଆଲ ଜଷ୍ଟିସ୍ ଗ୍ରୋଥ ଥିଲା। କି ଇନିସିଏଟିଭ କ'ଣ ଥିଲା ନା ଏମ୍ପ୍ଲୟମେଣ୍ଟ ଜେନେରେସନ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା। ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା, ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି ନିହାତି ଏମ୍ପ୍ଲୟମେଣ୍ଟ ଜେନେରେସନ ହବ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବ ମାନେ ଭଲ ଭଲ ଫ୍ୟାକ୍ଟ୍ରି ଆମେ ସେଟଅପ୍ କରିବା, ଭଲ ଭଲ ରୋଡ ସେଟଅପ୍ କରିବା। ତ ଏଥିରେ କ'ଣ ହବ ନା ଏଇ କାମ କରିବା ପାଇଁ କ'ଣ କି ଲୋକ ଦରକାର, ଲେବର ଦରକାର। ସେଇ ଅନୁସାରେ କ'ଣ କି ଆମେ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ଆମର ଏଠି କ୍ରିଏଟ୍ ହେଇଯାଇପାରେ। ତ ଟାର୍ଗେଟ କେତେ ଥିଲା? 6.5%, କିନ୍ତୁ ଆଚିଭ୍ ବି ଆମେ ଭଲ କରିଥିଲେ 5.4%। ତାପରେ 2002ରୁ 2007 ପରେ ଆମେ କ'ଣ ଆଣିଲେ ନା 10th 5 year plan, ଯିଏକି ମେନ୍ ଥିଲା ଫାଷ୍ଟର ଗ୍ରୋଥ ଆଉ ପଭର୍ଟି। ଯଦି ଆମେ ଗ୍ରୋଥ ଅଧିକରୁ ଅଧିକ କରିବା, ପଭର୍ଟିକୁ କ'ଣ କରିବା ନା ରିଡକ୍ସନ କମେଇଦେବା। କି ଟାର୍ଗେଟ ଥିଲା କ'ଣ? Doubling per capita income in 10 years। 10 ବର୍ଷ ଭିତରେ ଆମେ କ'ଣ କରିବା ନା ପର କାପିଟା ଇନକମ୍ ବଢ଼େଇବା, ଗୋଟେ ଲୋକର କ'ଣ କି ଇନକମ୍ ଯେମିତି ଆମେ ବଢ଼ିବ। ଟାର୍ଗେଟ ଥିଲା 8%, ଆଚିଭ୍ ବି ଭଲ କରିଥିଲେ, 7.6% ଆମେ ଆଚିଭ୍ କରିଥିଲେ। 11th 5 year plan ଆମର 2007-12 ଆସିଲା, ଇନକ୍ଲୁସିଭ ଗ୍ରୋଥ ମାନେ ଓଭରଅଲ୍ ଗ୍ରୋଥ ହବ ଏଜୁକେସନ, ହେଲ୍ଥ ଆଉ ରୁରାଲ ଡେଭଲପମେଣ୍ଟ ଉପରେ ହେଲା। ଟାର୍ଗେଟ ଥିଲା 9.0, ଆଉ ଭଲ ବି ଆଚିଭ୍ କରିଥିଲେ 7.9%। ଇଏ ଥିଲା କ'ଣ 11th 5 year plan, ମନେ ରଖିବ ଏସବୁ। 12th 5 year ପ୍ଲାନ୍ରେ ଆମର କ'ଣ ହେଲା ନା 2012ରୁ 17 ଆସିଥିଲା, ଯେ କି ଫାଇନାଲ ପ୍ଲାନ୍ ଥିଲା। ଏଠି ଥିଲା କ'ଣ ତମର faster, sustainable and inclusive growth, କିନ୍ତୁ ଟାର୍ଗେଟ ଥିଲା 8%, ଆମେ ଆଚିଭ୍ କେତେ କଲେ? ମାତ୍ର 7% ଏଠି ଆମେ ଆଚିଭ୍ କଲେ। ସରି, ଆଚିଭ୍ ଥିଲା 7%, ଟାର୍ଗେଟ ଆମର କେତେ ଥିଲା? ହଁ, ଟାର୍ଗେଟ ଥିଲା 8%, କିନ୍ତୁ ଆଚିଭ୍ କଲେ 7% ହେଲା, ତ ଠିକ ଠାକ ଥିଲା। ତ ଏଇ 2015ରେ ଆମେ କ'ଣ ହେଲେ ନା ନୀତି ଆୟୋଗ ଆମର ରିପ୍ଲେସମେଣ୍ଟ ହେଇଗଲା। ତ ତାପରେ ଆମେ ଦେଖିବା ନୀତି ଆୟୋଗ କଥା। ରିପ୍ଲେସମେଣ୍ଟ ହେଲା ପରେ ନୀତି ଆୟୋଗରେ କ'ଣ କଥା ଅଛି ଆମେ ଜାଣିଛନ୍ତି। National Institute for Transforming India, ଇଏ ଏଷ୍ଟାବ୍ଲିଶ ହେଇଥିଲା ଜାନୁଆରୀ 1, 2015ରେ। ୟାକୁ ଆମେ ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଥିଲେ। କ'ଣ ପାଇଁ ନା ପଲିସି ପ୍ଲାନିଂ, ତା ସହିତ ଯୋଉ କୋଅପରେଟିଭ ଫେଡରାଲିଜିମ ରହିଲା, କୋଅପରେଟିଭ ଫେଡରାଲିଜିମକୁ ଆମେ କ'ଣ କରିବା ନା ପ୍ରମୋଟ କରିବା। ଇଏ କ'ଣ କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କ'ଣ କି ଥିଙ୍କ ଟ୍ୟାଙ୍କ ବନିଗଲା କିଏ? ନୀତି ଆୟୋଗ। ୟାର ଅବଜେକ୍ଟିଭ କ'ଣ ଦେଖିବା, ଯେମିତି କୋଅପରେଟିଭ ଆଉ କମ୍ପିଟିଟିଭ ଫେଡରାଲିଜିମକୁ ପ୍ରମୋଟ କରିବା। ବଟମ ଅପ୍ ଆପ୍ରୋଚ ପ୍ଲାନିଂରେ ଆମେ କ'ଣ କି ପୁରା ଗ୍ରାସରୁଟ୍ ଲେବୁଲରୁ ଯାଇକି ଆମେ ପ୍ଲାନିଂ କରିବା। ଇନୋଭେସନ, ଏଣ୍ଟରପ୍ରେନରସିପ, ନୂଆ ନୂଆ ଆଇଡିଆ ଏଠି ପୁଟ୍ କରିବା। ତା ସହିତ ଏଣ୍ଟରପ୍ରେନରସିପ, ଯେମିତି ତମର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହଉ, ମିଡିୟମ ସ୍କେଲ୍ ଇଣ୍ଡଷ୍ଟ୍ରି ହଉ, ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିକୁ କେମିତି ଆମେ ଆଗକୁ ନେବା ସେ କଥା ଚିନ୍ତା କରିବା। ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ, ତାପରେ ପଲିସି ଇମ୍ପ୍ଲିମେଣ୍ଟେସନ, ଷ୍ଟେଟ୍ ଲେବୁଲର କେମିତି ପଲିସି ଇମ୍ପ୍ଲିମେଣ୍ଟେସନକୁ ଆମେ କ'ଣ କରିବା ନା ଷ୍ଟ୍ରେନ୍ଥ କରିବା, ଷ୍ଟେଟ୍ ଲେବୁଲର କେମିତି ପଲିସି ଇମ୍ପ୍ଲିମେଣ୍ଟ ଠିକରେ ହେଇପାରିବ। ତ ୟାର ଯୋଉ ଫିଚର୍ସ ଥିଲା କ'ଣ? No rigid 5 year plan। ଏଥିରେ କିଛି ବି କିଛି ଏମିତି ପ୍ଲାନ୍ ହଉନଥିଲା ଯେ 5 ବର୍ଷ ପାଇଁ ଚାଲିବ, କିନ୍ତୁ ଗୋଟେ ରୋଲିଂ ପ୍ଲାନ୍ ଥିଲା। ରିଏଲ ଟାଇମ୍ ନିଡ୍ସ, ବର୍ତ୍ତମାନ କ'ଣ ସୋସାଇଟିରେ ନିଡ୍ସ ଅଛି, ବର୍ତ୍ତମାନ କ'ଣ ଦୁନିଆରେ ନିଡ୍ସ ଅଛି, ତା ଉପରେ କରି କ'ଣ କରୁଥିଲେ ନା ଆମେ ଏ ପ୍ଲାନିଂ ଆମେ କରୁଥିଲେ। ବଟମ ଅପ୍ ଆପ୍ରୋଚ ଯଦି କହିବା, more state participation in decision making ହେଲା। ଏଥିରେ କ'ଣ କରିଥିଲା ନା ବଟମ ଅପ୍ ଆପ୍ରୋଚ ଥିଲା ଯେ ଷ୍ଟେଟ୍ ପାର୍ଟିସିପେସନ ରହିବ, ଷ୍ଟେଟ୍ ଯେମିତିକି ଡିସିସନ ମେକିଂ ପ୍ରୋସେସର ଅଧିକ ରହିବ। ଗୋଟେ ଅଟଳ ଇନୋଭେସନ ଯୋଉ ଆସିଥିଲା, ଅଟଳ ଇନୋଭେସନ ମିଶନ ଆସିଥିଲା, ଯେମିତି ଷ୍ଟାର୍ଟଅପକୁ ପ୍ରମୋଟ କରାଯିବ, ଯୋଉ ମୁଁ କହିଲି ସ୍ମଲ୍, ଲାର୍ଜ, ମିଡିୟମ।
ଆଉ ରିଅଲ ଟାଇମ୍ ଡାଟା ମ୍ୟାନେଜମେଣ୍ଟ କ'ଣ କରିଥିଲା ନା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ବି ଆମେ ଆଣିଥିଲେ। ଗୋଟେ ମାନେ ଗୋଟେ ଡିଷ୍ଟ୍ରିକ୍ଟକୁ ଆମେ ନେଲେ, ତା ସେଇ ଡିଷ୍ଟ୍ରିକ୍ଟକୁ ଡେଭଲପମେଣ୍ଟ କରିବା ପାଇଁ ଆମେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ବି ଏଠି କ୍ରିଏଟ୍ କଲେ। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ଯଦି ଦେଖିବା ଆମେ PPP, ଏଠି ଏନକରେଜ ଆମେ କରିଥିଲେ କ'ଣ ପ୍ରାଇଭେଟ ସେକ୍ଟର ଇନଭଲଭମେଣ୍ଟ, ଯେମିତି ପଲିସି ଇମ୍ପ୍ଲିମେଣ୍ଟେସନ। ଠିକ ଅଛି। ତ ଇଏ ପୋଜିସନ କିଛି କିଛି ଦେଖିବା ଯେ କି ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ। ତ ଚେୟାରପର୍ସନ ଯେ ନୀତି ଆୟୋଗରେ ସବୁବେଳେ ଥାନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ଭାଇସ୍ ଚେୟାରପର୍ସନକୁ କିଏ ଆପଏଣ୍ଟେଡ କରନ୍ତି? ପ୍ରାଇମ ମିନିଷ୍ଟରଙ୍କ ଦ୍ୱାରା। ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର କିଏ? ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଏଣ୍ଟମେଣ୍ଟ କରାଯାଏ। ଗଭର୍ଣ୍ଣିଂ କାଉନସିଲରେ କିଏ ଥାନ୍ତି ନା CM of all state and union territory, legislature B union territory ଯୋଉ ଥାନ୍ତି, ସବୁ ଥାନ୍ତି, ମନେ ରଖିବ। ରିଜନାଲ କାଉନସିଲ କିଏ? ଯେମିତିକି formed as needed for specific issue ପାଇଁ ରିଜନାଲ କାଉନସିଲ ଆମେ ବନାନ୍ତି। ଫୁଲ୍ ଟାଇମ୍ ମେମ୍ବର କ'ଣ? ଭେରିୟସ୍ ଯେତିକି ଯେତିକି ଫିଲ୍ଡରେ ସବୁ ଏକ୍ସପର୍ଟ ଥାନ୍ତି, ଏଥିରେ ଫୁଲ୍ ଟାଇମ୍ ମେମ୍ବର ଥାନ୍ତି। ସ୍ପେଶିଆଲ ଇନଭାଇଟ୍ସ କାହାକୁ କରାଯାଏ? ଏକ୍ସପର୍ଟ ଆଣ୍ଡ ପ୍ରଫେସନାଲକୁ ସ୍ପେଶିଆଲ ଏଠି ଇନଭାଇଟ୍ ବି କରାଯାଏ ଥିଙ୍କ ଟ୍ୟାଙ୍କରେ। ହେଲା, ତାକୁ ମନେ ରଖିବ। ତାପରେ ଯଦି ଦେଖିବା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏକ୍ଜାମ ପାଇଁ କ'ଣ, ନୀତି ଆୟୋଗ ଆମର ଫର୍ମ ହେଲା 1 ଜାନୁଆରୀ 2015ରେ। ପ୍ଲାନିଂ କମିଶନକୁ ଆମେ ଏଥିରେ ରିପ୍ଲେସ୍ କଲେ, ଯିଏକି 1950ରୁ ଆସିଥିଲା। Chairperson Prime Minister of India. First vice chairman କିଏ ଥିଲେ? ଅରବିନ୍ଦ ଥିଲେ। କରେଣ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? 2024 ଡାଟା ଅନୁସାରେ ସୁମନ ବେରି ଏବେ ବି ଅଛନ୍ତି। ଆଉ CEO of NITI Aayog କିଏ ଅଛନ୍ତି? BVR Subrahmanyam. ଫିର ବି ଏକ୍ଜାମ ଯିବା ପୂର୍ବରୁ ଏଇଟା ଟିକେ ଦେଖିଦେବ। ହେଲା, ମୋଟୋ ଥିଲା କ'ଣ? ସବକା ସାଥ ସବକା ବିକାଶ, ଯିଏକି ଇନକ୍ଲୁସିଭ ଡେଭଲପମେଣ୍ଟ ଫର ଅଲ୍, ସବୁ ପ୍ରକାର ଡେଭଲପମେଣ୍ଟ। ହେଲା, ମେଜର ଯଦି ଆମେ ଦେଖିବା ଇନିସିଏଟିଭ କ'ଣ ଥିଲା ନୀତି ଆୟୋଗର, ଯେମିତି ଅଟଳ ଇନୋଭେସନ ମିଶନ, ଯେମିତି ଷ୍ଟାର୍ଟଅପକୁ ପ୍ରମୋଟ କରିବା, ଏଣ୍ଟରପ୍ରେନରସିପକୁ, ଯେମିତି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ବି ଆସିଲା, ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଯେଉଁ ଇଣ୍ଡିଆ ରହିଲା ତାକୁ ଆମେ ଡେଭଲପମେଣ୍ଟ କରିବା, ସଷ୍ଟେନେବଲ କ'ଣ ଡେଭଲପମେଣ୍ଟ ଗୋଲ ଇଣ୍ଡେକ୍ସ ଯେଉଁ ରହିଲା ତାକୁ ଆମେ କରିବା, ଇଣ୍ଡିଆର ପ୍ରୋଗ୍ରେସ ଯେମିତି ରହିବ, ସଷ୍ଟେନେବଲ ଡେଭଲପମେଣ୍ଟ କଲେ, women entrepreneurship platform, women lead ଷ୍ଟାର୍ଟଅପକୁ ଆମେ କ'ଣ ସେଲ୍ଫ ହେଲ୍ପ ଗ୍ରୁପ ଗୁଡ଼ା ଆସିଲା, ସେରେ ଷ୍ଟାର୍ଟଅପକୁ ଆମେ କେମିତି ଆଗକୁ ନେବା। ଇଣ୍ଡିଆ ଏନର୍ଜି ଡ୍ୟାସବୋର୍ଡରେ ଆମେ କ'ଣ କି ରିନ୍ୟୁଏବଲ ଏନର୍ଜି ଆଉ ଏନର୍ଜି ସିକ୍ୟୁରିଟି ଉପରେ ଫୋକସ୍ କରିବା। ହେଲ୍ଥ ଆଉ ନ୍ୟୁଟ୍ରିସନ ଇନିସିଏଟିଭରେ ଆମେ କ'ଣ କି ଯେଉଁ ପୋଷଣ ଅଭିଯାନ ଯେଉଁ ରହିଲା, ନ୍ୟୁଟ୍ରିସନ ମିଶନ, ତ ଇଏକୁ ଆମେ ଇନକ୍ଲୁଡ କରିପାରିବା। ହେଲା, ତ ଇଏ ଥିଲା ଆମର କ'ଣ ନୀତି ଆୟୋଗ। ଏବେ ଦେଖିବା ଆମେ ପଭର୍ଟି। ପଭର୍ଟି କ'ଣ? ଦେଖ, ଯେମିତିକି ପଭର୍ଟି ଆମେ କହିପାରିବା କ'ଣ, ଗୋଟେ ମାନେ କ'ଣ ଫାଇନାନ୍ସିଆଲ ନିଡ୍ ଯୋଉ ଥାଏ, ସେ ଫାଇନାନ୍ସିଆଲ ନିଡ୍କୁ ଯେତେବେଳେ ଆମେ କ'ଣ କି ଫୁଲଫିଲ୍ କରିପାରନ୍ତେନି ଆମର ରହିବା, ଖାଇବା, ପିନ୍ଧିବାକୁ, ତ ସେତେବେଳେ ଆମେ କ'ଣ କି ପଭର୍ଟି ଆମେ କହିପାରିବା। So poverty refers to condition where individual or group lack of financial resources essential for minimum standard of living. ହେଲା, ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂରେ ଯେତେବେଳେ ଆମେ କ'ଣ କି ସେଟାକୁ ପୂରଣ କରିନଥାନ୍ତି, ତାକୁ ପଭର୍ଟି କହିବା। ଯେମିତିକି ଲୋ ଇନକମ୍ ହଉ, lack of access to basic service, poor health, social exclusion, ତ ଇଏ ସବୁ କ'ଣ ତମର ପଭର୍ଟି ଅଣ୍ଡରରେ ଆସୁଛି, ଗରିବ ଯୋଉଟାକୁ ଆମେ କୁହନ୍ତି। ତ ଏଠି କିଛି ଟାଇପ୍ସ ଅଫ୍ ପଭର୍ଟି। ଫାଷ୍ଟ ହେଉଛି କ'ଣ ଆବସଲ୍ୟୁଟ୍ ପଭର୍ଟି, ଯୋଉଥିରେ କ'ଣ କି ବେସିକ୍ ନେସେସିଟି ଯୋଉ ଲାଇଫରେ ଥାଏ ଆମର, ଯେମିତିକି ଫୁଡ ହଉ, ସେଲ୍ଟର ରହିବା ପାଇଁ ହଉ, ପିନ୍ଧିବା ପାଇଁ ହଉ, ଯେତେବେଳେ ଏଇ ଜିନିଷ ଗୁଡ଼ାକ ଫୁଲଫିଲ୍ ନ ହେଇପାରିବ, ଫୁଡ, ସେଲ୍ଟର ଆଉ କ୍ଲୋଥିଂ, ତାକୁ ଆମେ କହିବା ଆବସଲ୍ୟୁଟ୍ ପଭର୍ଟି। ଇଏ ହେଉଛି କ'ଣ ଆମର ବେସିକ୍ ନେସେସିଟି ଲାଇଫରେ। ରିଲେଟିଭ ପଭର୍ଟି ଯଦି କହିବା, ଯୋଉଥିରେ କ'ଣ କି ଗୋଟେ ସୋସାଇଟିରେ ଯେତିକି ଆଭରେଜ ଇନକମ୍ ଥାଏ, ଯଦି ସେତିକି ଆମେ ଇନକମ୍ ନ କରିପାରିବା, ତାହେଲେ ଆମେ କ'ଣ କରିବା ନା ତାକୁ ରିଲେଟିଭ ପଭର୍ଟି କୁହନ୍ତି। ଆଉ ସିଏ କ'ଣ ହେଇଥାଏ ନା ସୋସିଆଲ ଏକ୍ସକ୍ଲୁଜନ ହେଇଯାଇଥାଏ, ମାନେ ସୋସାଇଟିରେ ଆମର କିଛି କ'ଣ କି ଭ୍ୟାଲ୍ୟୁ ନଥାଏ, କାହିଁକିନା ଯେତିକି ଆଭରେଜ ଇନକମ୍ ଗୋଟେ ସୋସାଇଟିରେ ଥାଏ ତାକୁ ଆମେ କ'ଣ କି ଇନକମ୍ କରିପାରନ୍ତି ନାହିଁ, ସେଟା ରିଲେଟିଭ ପଭର୍ଟି ଆମେ କୁହନ୍ତି। ଅର୍ବାନ ପଭର୍ଟି କ'ଣ? ଯୋଉଥିରେ ଅନଏମ୍ପ୍ଲୟମେଣ୍ଟ ଯୋଉଠି ବଢିଥାଏ ଅଧିକ, ଯେମିତିକି ହାଉସିଂ ନଥାଏ, ବେସିକ୍ ସର୍ଭିସକୁ କ'ଣ କି ଆମେ ଆକ୍ସେସ୍ କରିପାରନ୍ତିନି, ତ ସେତେବେଳେ ଆମେ ଅର୍ବାନ ପଭର୍ଟି କଥା କହିବା। ଇଏ ବେସିକାଲି ଅର୍ବାନ ଏରିଆରେ ଦେଖିବାକୁ ମିଳେ। ରୁରାଲ ପଭର୍ଟି କ'ଣ? ସେଇ ଯେ କି ଆମର ଯେଉଁ ଏଗ୍ରିକଲଚର ଲ୍ୟାଣ୍ଡ ଅଛି ସେଥିରେ ଆମେ ଠିକ୍ ଭାବରେ ପ୍ରଡକ୍ସନ ପାଇପାରୁନାହାନ୍ତି, ଲୋ ଏଗ୍ରିକଲଚର ପ୍ରଡକ୍ଟିଭିଟି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ରୋଡ ନାହିଁ, ଆଉ କିଛି ଫ୍ୟାକ୍ଟ୍ରି ନାହିଁ, ଆଉ ଇଲିଟରେସି ଆଉ ଏଜୁକେସନ ସର୍ଟେଜ ଅଛି, ସେଟା ଆମେ କହିବା ରୁରାଲ ପଭର୍ଟି। ବୁଝିପାରିଲ? ତାପରେ ସିଚୁଏସନାଲ ପଭର୍ଟି, ସେଇଟାକୁ କହିପାରିବା ଯେ କି ଟେମ୍ପୋରାରୀ ପଭର୍ଟି, ଯିଏକି କ'ଣ କି ତମର ନ୍ୟାଚୁରାଲ ଡିଜାଷ୍ଟର ପାଇଁ ଆସିଗଲା, କିଛି ଫ୍ଲଡ ହେଲା କି ଆଉ କ'ଣ ହେଲା, ଆଉ ଜବ୍ ଲସ୍, ଆମର ଜବ୍ ହରିଗଲା, ଜବ୍ ଆମକୁ ଯେତିକି ଥିଲା ଜବ୍ ଆମଠୁ ପଳେଇଲା, ବା ହେଲ୍ଥ କ୍ରାଇସିସ୍ ଯେତେବେଳେ ଆସେ, ସେଟା ସିଚୁଏସନାଲ ପଭର୍ଟି ଆମେ କହିପାରିବା। ତାପରେ ଜେନେରେସନାଲ ପଭର୍ଟି ହେଉଛି କ'ଣ? ଯେ କି ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନ ଥାଏ, କାହିଁକି ନା ଅପରଚୁନିଟି ଠିକ ମିଳିପାରେନି, ମାନେ ଲାଷ୍ଟ ଜେନେରେସନର ଯେମିତି ଅପରଚୁନିଟି ମିଳିନଥିଲା, ତା ନେକ୍ସଟ ଜେନେରେସନ ଯିଏ ଆସୁଛି ତାକୁ ବି ସେଇ ଅପରଚୁନିଟି ଧର ମିଳିପାରିଲାନି, ତାକୁ ଆମେ କହିବା କ'ଣ ଜେନେରେସନ ପଭର୍ଟି, ଯିଏକି ଜେନେରେସନ ଟୁ ଜେନେରେସନ ଚାଲି ଚାଲି ଥାଏ ଏମିତି। ତାପରେ ଦେଖିବା କଜେସ୍ ଅଫ ପଭର୍ଟି, କ'ଣ ପାଇଁ ପଭର୍ଟି ଆକ୍ଚୁଆଲି ଦେଖିବାକୁ ମିଳିଥାଏ ନା ଅନଏମ୍ପ୍ଲୟମେଣ୍ଟ ଆଣ୍ଡ ଅଣ୍ଡର ଏମ୍ପ୍ଲୟମେଣ୍ଟ, ମାନେ କ'ଣ lack of stable and well paying job.
ଲାକ୍ ଅଫ୍ ଷ୍ଟାବୁଲ ମାନେ ଜବ୍ ଯୋଉ ରହିଲା ନା, ଜବ୍ର କିଛି ଷ୍ଟାବୁଲ ରହିଲାନି, ତା ସହିତ କ'ଣ ୱେଲ୍ ପେଇଂ ଜବ୍ ବି ମିଳିପାରିଲା ନାହିଁ, ତ ସେଥିପାଇଁ ବି ଆମକୁ ପଭର୍ଟି ଦେଖିବାକୁ ମିଳିଥାଏ। ଦେନ୍ ରାପିଡ ପପୁଲେସନ ଗ୍ରୋଥ, ଅଧିକରୁ ଅଧିକ ପପୁଲେସନ ବଢ଼ିଲେ, ଅଧିକରୁ ଅଧିକ ପପୁଲେସନ ବଢ଼ିଲେ ମାନେ ଆମ ପାଖରେ ତ ରିସୋର୍ସେସ୍ ଲିମିଟେଡ୍ ଅଛି ନା, ତ ଜବ୍ ଆମେ ଆଣିବା କେମିତି? ତ ସେଥିପାଇଁ ବି ପଭର୍ଟି ହୁଏ। ଲୋ ଆଗ୍ରିକଲଚର ପ୍ରଡକ୍ଟିଭିଟି, ଆମେ ଯେହେତୁ ଗୋଟେ କ'ଣ କି ଟ୍ରାଡିସନାଲ ମେଥଡରେ ଆଗ୍ରିକଲଚର କରୁଛନ୍ତି, ଗୋଟେ ଲ୍ୟାଣ୍ଡରେ ଆମେ ସବୁଥର ସେ କିଛି ନୂଆ ମେଥଡ ୟୁଜ୍ କରୁନାହାନ୍ତି, ବଟ୍ ଆମର ପ୍ରଡକ୍ସନ ହଉନି, ତ ସେଥିପାଇଁ ବି କ'ଣ କି ତମର ପଭର୍ଟି ଦେଖିବାକୁ ମିଳେ। ଲାକ୍ ଅଫ୍ ଏଜୁକେସନ ସ୍କିଲ୍, ଆମେ କ୍ୱାଲିଟି ଏଜୁକେସନ ନେଇପାରୁନାହାନ୍ତି, ଭୋକେସନାଲ ଟ୍ରେନିଂ ନେଇପାରୁନାହାନ୍ତି, ତ ସେଥିପାଇଁ ବି କ'ଣ କି ପଭର୍ଟି ଦେଖିବାକୁ ମିଳେ। ସୋସିଆଲ ଇନଇକ୍ୱାଲିଟି ଆଣ୍ଡ ଡିସ୍କ୍ରିମିନେସନ, ଯେମିତି କ'ଣ ଯାହା ବି ରିସୋର୍ସେସ୍ ଆମ ପାଖରେ ରହିଲା ଆମେ ତାକୁ ଠିକ୍ ଭାବରେ ଆକ୍ସେସ୍ କରିପାରିଲେନି, କାହିଁକି ମେ ବି ଆମର କାଷ୍ଟ ହେଇଥାଏ, ଆମେ ଅଲଗା କେଉଁ କାଷ୍ଟରୁ ବିଲଙ୍ଗ କରନ୍ତି, ସେଥିପାଇଁ ଆମେ କ'ଣ କି ତାକୁ ନେଇପାରୁନାହାନ୍ତି। ଜେଣ୍ଡର ଆଉ ଏଥନିସିଟି ବି ଡିପେଣ୍ଡ କରିଥାଏ। Inflation and high cost of living, ଜିନିଷ ପ୍ରଡକ୍ଟ ଯାହା ବି ରହିଲା ତାର ଦିନକୁ ଦିନ କ'ଣ କି ରେଟ୍ ବଢ଼ିଲା, ରେଟ୍ ବଢ଼ିଲା ସହିତ କ'ଣ ହେଲା ଆମର ଯେଉଁ ଲିଭିଂ କଣ୍ଡିସନ କଷ୍ଟ କ'ଣ କି ବଢ଼ିଲା, ତ ସେଥିପାଇଁ ଇଏ ବି ପଭର୍ଟି ଦେଖିବାକୁ ମିଳେ। କରପସନ୍, ପୁଅର ଗଭର୍ନାନ୍ସ, ଏଠି କ'ଣ କି ଯେଉଁ ପବ୍ଲିକ ଫଣ୍ଡ ହେଲା ତାକୁ ମିସ୍ ୟୁଜ୍ ଆମେମାନେ କଲେ ହେଲା, ଯାହାଫଳରେ କି କରପସନ୍ ଦେଖିବାକୁ ମିଳିଲା ଆଉ ଡେଭଲପମେଣ୍ଟ ହେଇପାରିଲା ନାହିଁ। Natural disaster and climate change, ଆଉ ତମର ଆଗ୍ରିକଲଚର ଉପରେ ଲାଇଭଲିହୁଡ ଉପରେ କେତେବେଳେ ଇଫେକ୍ଟ ପଡ଼ିବ? ଯେତେବେଳେ ନ୍ୟାଚୁରାଲ ଡିଜାଷ୍ଟର ହବ। ନ୍ୟାଚୁରାଲ ଡିଜାଷ୍ଟର ହବ ମାନେ କ'ଣ ନା ଯେତେବେଳେ ଆମେ ଦେଖୁଛନ୍ତି ଫ୍ଲଡ୍ ଆସୁଛି, ଏଇସବୁ ଜିନିଷ ଗୁଡ଼ାକ ହେଲେ ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ। ତାପରେ ଦେଖିବା ପଭର୍ଟି ମେଜରମେଣ୍ଟ ଇନ୍ ଇଣ୍ଡିଆ। ଇଣ୍ଡିଆର ପଭର୍ଟି ମେଜରମେଣ୍ଟ କେମିତି ହୁଏ ନା ପଭର୍ଟି ଲାଇନ୍ ଯଦି କହିବା, ଗୋଟେ ଇନକମ୍ ଲେଭେଲ ଥାଏ ଯେ କି କ'ଣ କି ସେ ଇନକମ୍ ଲେଭେଲରେ ଯେତେବେଳେ ଗୋଟେ ଲୋକଟା କ'ଣ କି ତଳକୁ ପଳେଇ ଆସେ, ତାକୁ ଆମେ କ'ଣ କି ପୁଅର ବୋଲି କନସିଡର କରୁ। ସପୋଜ ଇନକମ୍ ଅଛି କ'ଣ କି 1000 ତମକୁ ଇନକମ୍ କରିବାର ଅଛି ପର ଡେ, ତମେ ସପୋଜ କି 1000 ପର ଡେ କରିବାର ଅଛି କି 500 ପର ଡେ ଅଛି, ତ ଆମେ ଯଦି 500ରୁ 200 ପର ଡେ ଇନକମ୍ କଲେ ତାହେଲେ କ'ଣ ହବ ନା ତାକୁ ଆମେ କ'ଣ କି ପଭର୍ଟି ଲାଇନକୁ ନେଇ ଆସିବା। ମାନେ କହିଲା income level which a person is consider as poor, ହେଲା ଗୋଟେ ଇନକମ୍ ଲେଭେଲ ଯେତେବେଳେ ଆମେ ତଳକୁ ଆସିଗଲେ ତାକୁ ଆମେ ପୁଅର କହିବା, ପଭର୍ଟି ଲାଇନ୍। ୟା ପାଇଁ ତେନ୍ଦୁଲକର କମିଟି 2009ର ତେନ୍ଦୁଲକର କମିଟି ଆସିଲା, ଯିଏକି ରେକମେଣ୍ଡେଡ କରିଲେ କ'ଣ ନୂଆ ପଭର୍ଟି ଲାଇନକୁ ଦେଖି କନଜମ୍ପସନ ଏକ୍ସପେଣ୍ଡିଚର ଉପରେ, ଜଣେ କେତେ କନଜମ୍ପସନ ଏକ୍ସପେଣ୍ଡିଚର କରୁଛି ତାପରେ ବି ଆମେ ପଭର୍ଟି କାଢ଼ିପାରିବା, ଯୋଉ କମିଟିକୁ ଆମେ ତେନ୍ଦୁଲକର କମିଟି କହିବା, ମନେ ରଖିବ 2009ରେ ଆସିଥିଲା। ତାପରେ ଆସିଲେ ରଙ୍ଗରାଜନ କମିଟି ଆସିଲା କେତେ 2014ରେ, ମନେ ରଖିବ। ଇଏ ହାୟର ପଭର୍ଟି ଲାଇନ୍ ଯୋଉଥିରେ ତୁମକୁ ଅଧିକ ଲୋକ ଯୋଉ ରହିଲେ ତାଙ୍କୁ କ'ଣ କେତେ ସପୋର୍ଟ ଦରକାର ସେଇ ଉପରେ ଯୋଉ ଜିନିଷଟା ଆସିଲା ଏଠି ତମର କ'ଣ କି ରଙ୍ଗରାଜନ କମିଟି। ତାପରେ କହୁଛି କ'ଣ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ଯୋଉଟା କି MPI ଆସିଲା, ଇଏ କ'ଣ କି ହେଲ୍ଥ, ଏଜୁକେସନ ଆଉ ଲିଭିଂ ଷ୍ଟାଣ୍ଡାର୍ଡ ଉପରେ ବି ପଭର୍ଟି ଏଠି ଦେଖାଯିବ। ତାପରେ poverty alleviation programme in India, ଇଣ୍ଡିଆରେ କ'ଣ କି ପଭର୍ଟି ହଟେଇବା ପାଇଁ ପଭର୍ଟି ଆଲିଭିଏସନ ପ୍ରୋଗ୍ରାମ ବି ଆସିଲା, ମନରେଗା, ଯେମିତିକି ତମର Mahatma Gandhi National Rural Employment Guarantee କେବେ କ'ଣ ଆସିଲା ଆମେ ଦେଖିବା। ଇଏ କ'ଣ କି ତମର 100 ଡେ ଦିଆଯାଏ ତମର କ'ଣ I think 2005ରେ ମନରେଗା ଆସିଥିଲା, ଯେ କି 100 ଡେ କ'ଣ କି ୱେଜ୍ ଦିଆହବ, ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଯେତିକି ବି ରହିଲେ ହାଉସ ହୋଲ୍ଡ ବାଲାଙ୍କୁ ତୁମକୁ 100 ଦିନରେ କାମ ଦିଆଯିବ। ତ ୟା ପରେ ଏଇଟା ବର୍ତ୍ତମାନ କେତେ ହେଇଯାଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆସିଲା, ଯେମିତିକି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆଉ ଫୁଡ ସିକ୍ୟୁରିଟି ପାଇଁ ହେଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା, affording house for the poor, ମନେ ରଖିବ। National Food Security Act NFC provide କ'ଣ ସବସିଡିଜ ଫୁଡ ଗ୍ରେନ୍ ଯେଉଁ ପୁଅର ଫ୍ୟାମିଲି ରହିଲେ। ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା ଆସିଲା ହେଲା, ସ୍କିଲ୍ ଡେଭଲପମେଣ୍ଟ ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ପାଇଁ। ଇଣ୍ଟିଗ୍ରେଟେଡ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ ଯିଏକି self employment among rural poor ତାଙ୍କ ପାଇଁ ସବୁ ଆସିଲା। ପଭର୍ଟିର ଯଦି ଇଫେକ୍ଟ ଆମେ ଦେଖିବା, ଦେଖ ଯେମିତିକି ପଭର୍ଟି ହେଲେ କ'ଣ କ'ଣ ହୁଏ, ହେଲ୍ଥ ଇସ୍ୟୁ ଗୋଟେ ଯେମିତି ମାଲନ୍ୟୁଟ୍ରିସନ ହଉ, disease, high infant mortality rate, ଇଏ ସବୁ ଦେଖିବାକୁ ମିଳିଥାଏ। ସୋସିଆଲ ପ୍ରୋବ୍ଲେମ ଯେମିତି ତମର କ'ଣ କି କ୍ରାଇମ୍ ଦେଖିବାକୁ ମିଳିବ, ଚାଇଲ୍ଡ ଲେବର, ହୋମଲେସନେସ୍, ଇଏ ସବୁ ତମର କ'ଣ କି ଦେଖିବାକୁ ଏଠି ମିଳିବ, ବୁଝିପାରିଲ? ତ ସେମିତି ଯଦି ଆମେ ଦେଖିବା ଏଠି କ'ଣ ନା ତମର ଯୋଉ ରହୁଛି ଲୋ ଇକୋନୋମିକ ଗ୍ରୋଥରେ ଆମେ ଦେଖିବା reduce productivity and lower GDP growth ହେଲା। ଲୋ ଇକୋନୋମିକ ଗ୍ରୋଥରେ ବି ୟାର ଇଫେକ୍ଟ ପଡ଼ିବ, ପ୍ରଡକ୍ଟିଭିଟି କମିଲା, ତା ସହିତ ଜିଡିପି ଗ୍ରୋଥ ବି କମ୍ ଦେଖିବାକୁ ମିଳିବ। ପଲିଟିକାଲ ଇନଷ୍ଟାବିଲିଟି ଯେମିତିକି frustration among the poor leading to protest and instability ହେଲା। ପଲିଟିକ୍ସରେ ବି ଇନଷ୍ଟାବିଲିଟି ଦେଖିବାକୁ ମିଳୁଛି, କାହିଁକି ନା ଏଠି ଯେତେବେଳେ ଲୋକମାନଙ୍କ ଭିତରେ କ'ଣ କି ପୁଅର ଯେଉଁମାନେ ରହିଲେ ତାଙ୍କ ଭିତରେ ଫ୍ରଷ୍ଟ୍ରେସନ ବଢ଼ିଲା, ସେ ପ୍ରୋଟେଷ୍ଟକୁ ଆସିଲେ, ତ ସେଥିପାଇଁ ଏଠି ଇନଷ୍ଟାବିଲିଟି ଦେଖିବାକୁ ବି ମିଳୁଛି। ତାପରେ ସଲ୍ୟୁସନ କ'ଣ ହେଇପାରିବ ନା ଯେମିତି ଜବ୍ କ୍ରିଏସନ, ଜବ୍ କ୍ରିଏଟ୍ ଆମେ କରିବା, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆଣିବା, ଏଜୁକେସନାଲ ଆଉ ଭୋକେସନାଲ ଟ୍ରେନିଂ ଆମେ ଦେବା, ଆଗ୍ରିକଲଚର ରୁରାଲ ଡେଭଲପମେଣ୍ଟ କଥା ବୁଝିବା, better implementation of government scheme ହେଲା, social security measure, control of population growth, women empowerment, ଏଗୁଡ଼ାକ ସବୁ ମନେ ରଖିବ, କିଛି ଇମ୍ପୋର୍ଟାଣ୍ଟ ଏତେ ନୁହେଁ ସଲ୍ୟୁସନ।
ତାପରେ ଦେଖିବା ଆମେ ଅନଏମ୍ପ୍ଲୟମେଣ୍ଟ। ଦେଖ, ଅନଏମ୍ପ୍ଲୟମେଣ୍ଟ ବି ସେମିତି, ଯେମିତି ଯୋଉଥିରେ କ'ଣ କି ଆମେ କାମ ପାଇବାନି, ମାନେ ଇଚ୍ଛା ଥିବ, ଇଚ୍ଛା ଶକ୍ତି ଥିବ କାମ କରିବାକୁ, କିନ୍ତୁ କାମ ଆମକୁ ମିଳୁନଥିବ। ହେଲା, ଯଦି ବି କାମ ମିଳୁଥିବ, ଠିକ ୱେଜେସ୍ ମିଳୁନଥିବ, ସେଟାକୁ ଆମେ କହିବା କ'ଣ? Unemployment. People willing to work at the prevailing wage rate do not get job. ହେଲା, ଗୋଟେ ୱେଜ୍ ରେଟ୍ରେ ସେମାନେ କ'ଣ କି କାମ କରିବାକୁ ଚାହୁଁଥିବେ, କିନ୍ତୁ କାମ ମିଳୁନଥିବ, ତାକୁ ଆମେ ଅନଏମ୍ପ୍ଲୟମେଣ୍ଟ କହିବା। ଇଏ କଣ୍ଟ୍ରିର କ'ଣ କି ଇକୋନୋମିକ ହେଲ୍ଥର ଇଏ ହେଉଛି କ'ଣ ସବୁଠୁ ଗୋଟେ କି ଇଣ୍ଡିକେଟର। ତ ଟାଇପ୍ସ ଅଫ୍ ଅନଏମ୍ପ୍ଲୟମେଣ୍ଟ ଦେଖିବା ଯଦି, ଫାଷ୍ଟ ହେଉଛି କ'ଣ? ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ। ଯେମିତିକି କେମିତି ହୁଏ ନା ତମର ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ, ଯେତେବେଳେ କ'ଣ କି ଜଣେ ଜବ୍ ଖୋଜୁଛି, ଯିଏକି ଜବ୍ ସିକର, ଆଉ ଜବ୍ ଆଭେଲେବୁଲ। ଯେମିତି ତମର ଗୋଟେ କ୍ୱାଲିଫିକେସନ ଅଛି, କିନ୍ତୁ ଏଠି ଜବ୍ ଆଉ ଗୋଟେ ଆଭେଲେବୁଲ ଅଛି, ତ ସେଇଟାକୁ ଆମେ କହିବା କ'ଣ ନା ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ। ଏଟା କୋଉଠି ଦେଖିବାକୁ ମିଳେ ନା ଡେଭଲପିଂ କଣ୍ଟ୍ରି, ଯେମିତିକି ଇଣ୍ଡିଆରେ। ଇଣ୍ଡିଆରେ ଯାହାର ଯୋଉ କ୍ୱାଲିଫିକେସନ ଥାଏ, ସେଇ ଅନୁସାରେ ତାକୁ ଜବ୍ ମିଳେ ନାହିଁ। ତ ଏଠି ତାକୁ ଜବ୍ ସିକର ଯୋଉମାନେ ରହିଲେ କ'ଣ, ଏମାନେ ଜବ୍ ଗୋଟେ ଖୋଜୁଥାନ୍ତି, କିନ୍ତୁ ଜବ୍ ମିଳିଥାଏ ଆଉ ଗୋଟେ। ତାପରେ ହଉଛି କ'ଣ? ସାଇକେଲିକାଲ ଅନଏମ୍ପ୍ଲୟମେଣ୍ଟ, ଯିଏକି କ'ଣ କି ସପୋଜ ଇକୋନୋମିରେ କ'ଣ କି ରିସେସନ ଆସିଗଲା, ମାର୍କେଟ ଡାଉନ ହେଇଗଲା, ଷ୍ଟକ୍ ମାର୍କେଟ ବଢିଗଲା, ହେଲା, ସବୁ ରେଟ୍ ବଢିଗଲା, ହେଲା। ତ ଏଇଠି କ'ଣ କି ତମର ଇକୋନୋମିକ ରିସେସନ ଯେତେବେଳେ ଆସିବ, ସ୍ଲୋ ଡାଉନ ହେଇଯିବ ଇକୋନୋମି, ତ ସେତେବେଳେ କ'ଣ କି ସାଇକେଲିକାଲ ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳେ। ଏଇଟା କ୍ୟାପିଟାଲିଷ୍ଟ ଇକୋନୋମିରେ ଦେଖିବାକୁ ମିଳେ, ଆମ ଇଣ୍ଡିଆରେ ବେଶୀ ଏଇଟା ଦେଖିବାକୁ ମିଳେ ନାହିଁ। ଯୋଉ ପୁଞ୍ଜିବାଦ ଅର୍ଥଶାସ୍ତ୍ର ରହିଲା, ସେଠି ଦେଖିବାକୁ ମିଳେ। ତାପରେ ହେଉଛି ଫ୍ରିକ୍ସନାଲ, ହେଲା। ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ ମାନେ କ'ଣ ନା ତମେ ସପୋଜ ଗୋଟେ ଜବ୍ରେ ଅଛ, ଗୋଟେ ଜବ୍କୁ ସୁଇଚ୍ କରିକି ତମେ କ'ଣ କରିବ ନା ଆଉ ଗୋଟେ ଜବ୍ ଯେତେବେଳେ ଖୋଲୁଛ, ସେଇ ଯୋଉ ଗ୍ୟାପ୍ ରହିଲା, ଏଇ ଯୋଉ ଗ୍ୟାପ୍କୁ ଆମେ କ'ଣ କହିବା ନା ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ। ଇଏ ଟେମ୍ପୋରାରୀ ନେଚର ଥାଏ, ପରମାନେଣ୍ଟ ନଥାଏ, ହେଲା। ତାପରେ ଅଛି ସିଜନାଲ ଅନଏମ୍ପ୍ଲୟମେଣ୍ଟ। ସିଜନାଲ ଅନଏମ୍ପ୍ଲୟମେଣ୍ଟ ମାନେ କ'ଣ? ଗୋଟେ ସିଜନ ଅଛି, ଗୋଟେ ସିଜନରେ କାମ କରିବ, ଆଉ ଗୋଟେ ସିଜନରେ କ'ଣ କି ବସିବ, କିଛି କାମ ନାହିଁ, ଯେଟା ସିଜନାଲ ଅନଏମ୍ପ୍ଲୟମେଣ୍ଟ। ଯେମିତିକି ଇଏ ଆଗ୍ରିକଲଚର, ଟୁରିଜିମ, କନଷ୍ଟ୍ରକ୍ସନ ସେକ୍ଟରରେ ଦେଖିବାକୁ ମିଳେ, ଯୋଉଥିରେ ଜବ୍ ଆଭେଲେବୁଲ ଥାଏ କିଛି ସ୍ପେସିଫିକ ସିଜନ ପାଇଁ। ଯେମିତିକି farmer remain unemployed in the off season. Off season farmer ମାନେ କ'ଣ କି ଅନଏମ୍ପ୍ଲୟମେଣ୍ଟ ଥାଆନ୍ତି। ଯେମିତିକି ଜଣେ ସପୋଜ କ'ଣ କି ଜଣେ ଖାଲି ରଙ୍ଗ ବିକୁଛି, ତ ସିଏ କ'ଣ କି ହୋଲି ଯେତେବେଳେ ଆସିବ, ସିଏ ସେତେବେଳେ ରଙ୍ଗ ବିକିବ। ଜଣେ ସପୋଜ ବାଣ ବିକୁଛି, ସେ କ'ଣ କି ଯେତେବେଳେ ଦିୱାଲି ଆସିବ ବାଣ ବିକିବ, ଅଲଗା ଟାଇମରେ ସିଏ କ'ଣ କି ଅଫ୍ ରହିଲା। ତ ସେଟାକୁ ଆମେ ସିଜନାଲ ଅନଏମ୍ପ୍ଲୟମେଣ୍ଟ କହନ୍ତି, ସିଜନରେ ଯୋଉ ଜିନିଷ ବିକ୍ରି କରାଯାଏ। ତାପରେ disguised unemployment. Disguised unemployment କରେ more people engaged work than actually required. Suppose ଗୋଟେ ଜାଗାରେ କ'ଣ କି 12 ଜଣ ଦରକାର, 12 ଜଣ ଦରକାର, ବଟ୍ ଆମେ କ'ଣ କି 15 ଜଣ ସେଠି କାମ କରାଉଛନ୍ତି। ସେଟା ଯେତିକି ଲୋକ ଦରକାର ତାଠୁ ଅଧିକ ଲୋକ ଆମେ ଲଗେଇଲେ, ସେଟା କ'ଣ କି ସେଥିପାଇଁ କୁହାଯାଉଛି ଏଟା ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ, ହେଲା। ଇଏ କ'ଣ କି ଏଗ୍ରିକଲଚର ଆଉ ରୁରାଲ ଏରିଆରେ ଦେଖିବାକୁ ବେଶୀ ମିଳିଥାଏ। ଗୋଟେ ଜମିରେ ସପୋଜ 15 ଜଣ ଲୋକ ଦରକାର, ଆମେ 17 ଜଣ ଲଗେଇଲେ, ଏମିତି ସବୁ ହୁଏ। ଯେମିତି farm that needs only three worker has six people working, reduce productivity, but productivity ତ କ'ଣ ହେବ? କମି କମି ଚାଲିବ, ହେଲା। ତିନି ଜଣ ୱାର୍କର ଦରକାର, ଆମେ ଛଅ ଜଣ କାମ ଲଗାଉଛନ୍ତି। ତାପରେ ହେଉଛି ଏଜୁକେଟେଡ୍ ଅନଏମ୍ପ୍ଲୟମେଣ୍ଟ, ଯେମିତିକି ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍। ଯେହେତୁ ଜବ୍ ଅପରଚୁନିଟି ନାହିଁ, ତ ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ଲୋକ କ'ଣ କି ଏଠି ଜବ୍ ପାଉନାହାନ୍ତି, ତାକୁ ଆମେ କହିବା educated unemployment. Then under employment କ'ଣ? ଯେତେବେଳେ କି ଲୋକମାନେ କ'ଣ କି ଅଣ୍ଡର ଏମ୍ପ୍ଲୟମେଣ୍ଟରେ ଯାହା ବି ତାଙ୍କର କ୍ୱାଲିଫିକେସନ ଥିବ, ସେଇ ଅନୁସାରେ ସେମାନେ ଜବ୍ ପାଇବେନି, ତା ତଳ ଲେବୁଲର ଜବ୍ କରୁଥିବେ, ତାକୁ ଆମେ ଅଣ୍ଡର ଏମ୍ପ୍ଲୟମେଣ୍ଟ କହିବା। ଯେମିତି when people are working below their skill level or in job do not require full time engagement, ଯୋଉ ଜବ୍ରେ କ'ଣ କି ଫୁଲ୍ ଟାଇମ୍ ଏନଗେଜମେଣ୍ଟ ତାକୁ ମିଳୁନଥିବ, କରୁଥିବେ। ଯେମିତି engineer working as a clerk, ଗୋଟେ ଇଞ୍ଜିନିୟର କ'ଣ କି କ୍ଲର୍କ କାମ କଲା, ତ ଅଣ୍ଡର ଏମ୍ପ୍ଲୟମେଣ୍ଟ କହିବା। ଦେନ୍ ଟେକ୍ନୋଲୋଜିକାଲ ଅନଏମ୍ପ୍ଲୟମେଣ୍ଟ କଥା କହିପାରିବା କ'ଣ? ଯୋଉଥିରେ କ'ଣ କି ଯେତେବେଳେ କ'ଣ କି ମେସିନ୍ ଆସିଲା, ତା ସହିତ କ'ଣ କି ଅଟୋମେସନ୍ ଆସିଲା, ଇଏ କ'ଣ କଲେ ନା ହ୍ୟୁମାନ ଜବ୍ ଯୋଉ ଥିଲା, ହ୍ୟୁମାନ ଜବ୍କୁ କ'ଣ କି ରିପ୍ଲେସମେଣ୍ଟ କରିଦିଆଗଲା, ହେଲା। ତ ଲୋକମାନେ ଆଉ ଅଧିକରୁ ଅଧିକ ଏନଗେଜ ଏଠି ହେଇପାରିଲେନି, କାହିଁକିନା ମେସିନରେ କାମ ସବୁ ଚାଲିଲା, ହେଲା। ଇଏ ସବୁ କ'ଣ କି ମାନୁଫ୍ୟାକ୍ଚରିଂ ସେକ୍ଟରରେ ତମକୁ ଦେଖିବାକୁ ବେଶୀ ମିଳିଥାଏ। ତ causes of unemployment in India ଯେମିତି ଦେଖିବା ଆମେ କ'ଣ, ପ୍ରଥମ ହେଉଛି କ'ଣ? ହାଇ ପପୁଲେସନ ଗ୍ରୋଥ। ନିହାତି ଅଧିକରୁ ଅଧିକ ଲୋକ ବଢ଼ିଲେ, ଯେତିକି ଜବ୍ ଥାଏ ତାଠାରୁ ଅଧିକ ଖୋଜିବା ବାଲା ମିଳିଗଲେ, ତ ସେଥିପାଇଁ high population growth. Slow industrial growth, ଯଦି ଇଣ୍ଡଷ୍ଟ୍ରି କ'ଣ କି ଠିକରେ ଗ୍ରୋଥ ହେଲାନି, ତ ଜବ୍ କ୍ରିଏସନ୍ ଲିମିଟେଡ୍ ହେଇକି ଚାଲିଲା। Lack of skill based education, skill based education ଠିକରେ ମିଳିଲାନି, ଯେମିତିକି degree holder without practical skill. Degree ତ ଅଛି କିନ୍ତୁ ପ୍ରାକ୍ଟିକାଲ ସ୍କିଲ୍ ନାହିଁ, ସେ ଫିଲ୍ଡରେ କ'ଣ କାମ ହେଉଛି ସେ ଜାଣିନାହିଁ, କିନ୍ତୁ ସେ ଡିଗ୍ରୀ ନେଇଯାଇଛି। ସିଜନାଲ ନେଚର ଅଫ୍ ଆଗ୍ରିକଲଚର, ଯେମିତିକି ରୁରାଲ ଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିଥାଏ। ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ, ହେଲା, ଯୋଉ ଟେକ୍ନୋଲୋଜି ଅଧିକରୁ ଅଧିକ ବଢ଼ିଲା, ଦେଖ ଲୋକଙ୍କର ଡିମାଣ୍ଡ ବଢ଼ିଲା। ଗୋଟେ ଜାଗାରେ କ'ଣ କି ଲେବର ଥିଲେ, ଲେବର 10ଟା ଲେବର ଥିଲେ, ପ୍ରଡକ୍ସନ ସପୋଜ 5 ହଉଥିଲା, ସେଠି ଗୋଟେ ମେସିନ୍ ସେ 50 ପ୍ରଡକ୍ସନ କଲେ, ସେ ଏଠି କ'ଣ କି ଲେବରକୁ ହଟେଇ ଦେଲେ, ତ reducing need of man power. Then economic slowdown and global crisis impact employment opportunity. Economy ଯଦି slow down ହେଇଗଲା, global crisis ଦେଖିବାକୁ ମିଳିଲା, ତ opportunity, economy opportunity କମ। ତ ଏଠି ଦେଖ, government scheme to reduce unemployment କ'ଣ କ'ଣ ଆସିଲା? ମନରେଗା ଆସିଲା 2005ରେ, 100 day wage employment rural household. Skill India Mission 2015 ଆସିଲା, ସବୁ ମନେ ରଖିବ, provide skill training for employment. Startup India 2016ରେ ଆସିଲା, encourage entrepreneurship and job creation. Make in India 2014ରେ ଆସିଲା, ଯେମିତିକି ମ୍ୟାନୁଫ୍ୟାକ୍ଚରିଂ ବୁଷ୍ଟ କରାଗଲା ଏମ୍ପ୍ଲୟମେଣ୍ଟ ସେକ୍ଟରରେ। ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଆସିଲା, skill training for rural health, ଏସବୁ ମନେ ରଖିବ। Prime Minister Employment Generation Programme ଆସିଲା, ଫାଇନାନ୍ସିଆଲ ହେଲ୍ପ ଦିଆଗଲା, ଯେଉଁମାନେ ସ୍ମଲ୍ ବିଜନେସ୍ ରହିଲେ ତାଙ୍କୁ ଫାଇନାନ୍ସିଆଲ ହେଲ୍ପ ଦିଆଗଲା। ଠିକ ଅଛି। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଯଦି ଆମେ ଦେଖିବା କ'ଣ କି ଏକ୍ଜାମ ପାଇଁ, ଯେମିତି କରେଣ୍ଟ ଅନଏମ୍ପ୍ଲୟମେଣ୍ଟ ରେଟ୍ ଇଣ୍ଡିଆରେ ଯଦି ଦେଖିବା କ'ଣ 7 to 8%, ଇଏ ଭେରି କରିପାରେ different different source. MNREGA guarantee 100 days rural employment. Highest unemployment in India among educated youth ହେଲା। ହାଇଏଷ୍ଟ ଇଣ୍ଡିଆରେ ଯଦି ହାଇଏଷ୍ଟ ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳୁଛି କ'ଣ କେବଳ ଏଜୁକେଟେଡ୍ ୟୁଥଙ୍କ ପାଖରେ ମିଳୁଛି, ବୁଝିଲ ପିଲାମାନେ? ତ ମୋଷ୍ଟ ଆଫେକ୍ଟେଡ୍ ସେକ୍ଟର ଯଦି ଆମେ ଦେଖିବା ଆଗ୍ରିକଲଚର। ଆଗ୍ରିକଲଚର ହିଁ ସବୁଠୁ ଏଠି ଆଫେକ୍ଟେଡ୍ ସେକ୍ଟର, ଡିସକରେଜ ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିଥାନ୍ତି। Organization that measure unemployment India, କିଏ ତମକୁ ମେଜର କରେ ନା ପିରିୟଡିକ ଲେବର ଫୋର୍ସ ସର୍ଭେ, ଯିଏ ଏଠି କ'ଣ କି ଆମର ମେଜର କରିଥାଏ। ଠିକ ଅଛି। ତାପରେ ଦେଖିବା ଆମେ କ'ଣ money and banking. Next chapter ହେଉଛି ଆମର ମନି ଆଣ୍ଡ ବ୍ୟାଙ୍କିଂ। ଆମେ ଜାଣିଛନ୍ତି କ'ଣ money is any medium of exchange that is widely accepted good and services. ଆମେ ଜାଣିଛନ୍ତି ମନି ହେଉଛି କ'ଣ ମିଡିୟମ ଅଫ୍ ଏକ୍ସଚେଞ୍ଜ। ଆଗରୁ ବାର୍ଟର ସିଷ୍ଟମ ଥିଲା, ଜିନିଷ ବଦଳରେ ଜିନିଷ ମିଳୁଥିଲା। ଏବେ ଆମେ ଜିନିଷ ବଦଳରେ ଟଙ୍କା ଦଉଛନ୍ତି, ଜିନିଷ ନେଉଛନ୍ତି, ସେଇଟା ରହିଗଲା। Money is any medium of exchange ଯିଏକି ଗୁଡ୍ସ ଆଣ୍ଡ ସର୍ଭିସେସକୁ ଆମେ ଆକ୍ସେପ୍ଟ କରନ୍ତି। ଯେମିତି ଏଠି ଇଆରେ କ'ଣ କି ଇଏ କୋଉ store value, unit of account, medium of ଏକ୍ସଚେଞ୍ଜରେ ଆମକୁ ଦେଖିବାକୁ ମିଳିଥାଏ। ତ ଫଙ୍କସନ୍ସ ଅଫ୍ ମନି ଯଦି ଦେଖିବା ଆମେ, ମିଡିୟମ ଏକ୍ସଚେଞ୍ଜ, ଏଟାକୁ ୟୁଜ୍ କରିକି ଆମେ କ'ଣ କରିବା ନା ଗୁଡ୍ସ ଆଣ୍ଡ ସର୍ଭିସେସକୁ ବାୟ କରିପାରିବା। ମେଜର୍ସ ଅଫ୍ ଭ୍ୟାଲୁ, ମନି କ'ଣ କି ଡିଟରମାଇନ୍ କରିଥାଏ ଗୁଡ୍ସର, ଗୋଟେ ଜିନିଷର କ'ଣ କି ପ୍ରାଇସ୍। ଷ୍ଟୋର ଭ୍ୟାଲୁ, ଏଟାକୁ ଆମେ ସେଭ୍ କରିପାରିବା ଫ୍ୟୁଚର ୟୁଜ୍ ପାଇଁ ମନିକୁ। ତ standard deferred payment use, loan ଆଉ କ୍ରେଡିଟ୍ରେ ବି ଆମେ ମନିକୁ ୟୁଜ୍ କରିପାରିବା। ହେଉଛି ମନିର କ'ଣ କି ଫଙ୍କସନ୍। ତାପରେ ବ୍ୟାଙ୍କିଂ କ'ଣ ଆମେ ଜାଣିଛନ୍ତି। ବ୍ୟାଙ୍କିଂ ଗୋଟେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଯିଏକି ଡିପୋଜିଟ୍ ଆକ୍ସେପ୍ଟ କରେ ଆଉ ମନି ଉଧାର ଦିଏ। ଆମେ ବ୍ୟାଙ୍କ ଯାଉଛନ୍ତି, ବ୍ୟାଙ୍କରେ ଆମେ ପଇସା ଡିପୋଜିଟ୍ କରୁଛନ୍ତି, ଯେତେବେଳେ ଦରକାର ପଡୁଛି ବ୍ୟାଙ୍କ ବି ଆମକୁ ଦଉଛି। ତ ୟାକୁ କିଏ ରେଗୁଲେଟ୍ କରୁଛି? Reserve Bank of India. ତ types of bank of in India ଯଦି ଦେଖିବା, ଫାଷ୍ଟ ହେଉଛି କ'ଣ ସେଣ୍ଟ୍ରାଲ ବ୍ୟାଙ୍କ, ଯିଏକି ଆମେ RBI କରନ୍ତି। ଇଏ ମନିଟାରୀ ପଲିସିକୁ କଣ୍ଟ୍ରୋଲ କରେ ଆଉ କରେନ୍ସି ଇସ୍ୟୁ କରିଥାଏ, ଆମେ ଜାଣିଛନ୍ତି। କମର୍ସିଆଲ ବ୍ୟାଙ୍କରେ SBI, ICICI, HDFC, ଇଏ ଡିପୋଜିଟ୍ ଆକ୍ସେପ୍ଟ କରନ୍ତି ଆଉ ଲୋନ୍ ଦିଅନ୍ତି। କୋଅପରେଟିଭ ବ୍ୟାଙ୍କ କ'ଣ କି ଫାର୍ମର ମାନଙ୍କୁ ହେଲ୍ପ କରନ୍ତି ଆଉ ରୁରାଲ ଏରିଆକୁ ହେଲ୍ପ କରନ୍ତି। ରିଜନାଲ ରୁରାଲ ବ୍ୟାଙ୍କ ଯେଉଁ ରହିଲା, ଯେଉଁ ରୁରାଲ ଫାର୍ମର ରହିଲେ, ଏମାନଙ୍କୁ କ'ଣ ସେ ଲୋନ୍ ଦିଏ, କ୍ରେଡିଟ୍ ପ୍ରୋଭାଇଡ କରିଥାଏ। ଆଉ ଡେଭଲପମେଣ୍ଟ ବ୍ୟାଙ୍କରେ ତମର ଏକ୍ଜିମ୍ ବ୍ୟାଙ୍କ ହଉ, ନାବାର୍ଡ, ଇଏ କ'ଣ କି ଇଣ୍ଡଷ୍ଟ୍ରି ଆଉ ଆଗ୍ରିକଲଚର ସେକ୍ଟରକୁ ହେଲ୍ପ କରିଥାନ୍ତି। ସ୍ମଲ୍ ଫାଇନାନ୍ସ ପେମେଣ୍ଟ ବ୍ୟାଙ୍କ ଯିଏକି କ'ଣ କି ଫାଇନାନ୍ସିଆଲ ଇନକ୍ଲୁଜନ ଉପରେ ଫୋକସ୍ କରିଥାନ୍ତି। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ୱେଶ୍ଚନ୍ ଆସେ ଦେଖିବା ଆମେ, ଇଏ ଏଷ୍ଟାବ୍ଲିଶ ହେଇଥିଲା 1935ରେ, କିନ୍ତୁ RBI act ଆସିଲା 1934। ହେଡକ୍ୱାର୍ଟର ମୁମ୍ବାଇ। ଗଭର୍ଣ୍ଣର କ'ଣ କି ଲାଟେଷ୍ଟ ଅପଡେଟ୍ ଦେଖିବ, ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ ନା ଆଉ କିଏ ଦେଖିବ। ତ regulate monetary policy, control inflation, issue currency, ଇଏ ସବୁ କ'ଣ କରିଥାଏ ନା RBI କରିଥାଏ ହେଲା। ତ RBI ମନିଟାରୀ ପଲିସିର କିଛି କିଛି ଇମ୍ପୋର୍ଟାଣ୍ଟ ଟର୍ମ ଇଏ ବି ଦେଖିବା, କେତେ କ'ଣ ରେଟ୍ ଅଛି। Repo rate, rate at which RBI lends to bank. RBI ଯେତେବେଳେ କ'ଣ କି ବ୍ୟାଙ୍କକୁ ଲେଣ୍ଡ କରିଥାଏ, RBI କ'ଣ କି ଯେତେବେଳେ ବ୍ୟାଙ୍କକୁ ଉଧାର ଦେଇଥାଏ, ତାକୁ ଆମେ ରେପୋ ରେଟ୍ କୁହନ୍ତି। ବଟ୍ ଉଲ୍ଟା, rate at which bank deposit money with RBI. Bank ଯେତେବେଳେ କ'ଣ କି RBI ପାଖରେ କ'ଣ କି ଡିପୋଜିଟ୍ କରିଥାଏ, ତ କିଛି ରେଟ୍ ଦେଇଥାଏ, ତାକୁ ଆମେ ରିଭର୍ସ ରେପୋ ରେଟ୍ କୁହନ୍ତି। କ୍ୟାସ୍ ରିଜର୍ଭ ରେସିଓ କ'ଣ ନା ବ୍ୟାଙ୍କ ତା ନିଜ ପାଖରେ ବା ସରି RBI ପାଖରେ କିଛି ପରସେଣ୍ଟ ଡିପୋଜିଟ୍ କରିକି ରଖେ, ତାକୁ ଆମେ କ୍ୟାସ୍ ରିଜର୍ଭ ରେସିଓ କୁହନ୍ତି। ଷ୍ଟାଚୁଟାରୀ ଲିକ୍ୱିଡିଟି ରେସିଓ କ'ଣ? ତ ବ୍ୟାଙ୍କ ଡିପୋଜିଟ୍ କରିଥାଏ କ'ଣ କିଛି କ୍ୟାସ୍, କିଛି ଗୋଲ୍ଡରେ ତା ପାଖରେ ନିଜ ପାଖରେ ରଖିଥାଏ। ବ୍ୟାଙ୍କ ରେଟ୍ କ'ଣ? RBI ଯେତେବେଳେ କମର୍ସିଆଲ ବ୍ୟାଙ୍କକୁ ଲୋନ୍ ଦିଏ କିଛି ବିନା କୋଲେଟ୍ରାଲ, ତ ସେ ବ୍ୟାଙ୍କ ରେଟ୍ କିଛି ପକେଇକି ଦିଏ, ମାନେ ବିନା ସିକ୍ୟୁରିଟିରେ ଦେଇଥାଏ। ଓପନ ମାର୍କେଟ ଅପରେସନରେ କ'ଣ ବାଇଙ୍ଗ ସେଲିଂ, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଯେତେବେଳେ ବାଇଙ୍ଗ ସେଲିଂ ଚାଲିଥାଏ, ଓପନ ମାର୍କେଟ ଆମର ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ଓପନ ମାର୍କେଟ ଅପରେସନ ଆମେ ନେଇଥାନ୍ତୁ। କିଛି ଟାଇପ୍ସ ଅଫ ବ୍ୟାଙ୍କିଂ ଥାଏ। ରିଟେଲ ବ୍ୟାଙ୍କିଂ, ଯେମିତିକି ଇଣ୍ଡିଭିଜୁଆଲକୁ ଯିଏ ସର୍ଭିସ ଦିଏ, ଲୋନ୍ ଦିଏ, ସେଭିଂ ଦିଏ, ଡିପୋଜିଟ୍ କରାଏ, ତ ସିଏ ହେଉଛି କ'ଣ ତମର ରିଟେଲ ବ୍ୟାଙ୍କିଂ, ଯୋଉଥିରେ ଆମେ ଲୋନ୍ ଆଣିପାରିବା, ସେଭିଂ ସେଠି କରିପାରିବା, ଡିପୋଜିଟ୍ ବି କରିପାରିବା। କର୍ପୋରେଟ ବ୍ୟାଙ୍କିଂ କ'ଣ? ସର୍ଭିସେସ୍ ଫର ବିଜନେସ୍, ବିଜନେସ୍ ପାଇଁ ଯେଉଁ ସର୍ଭିସ ସେଟା କର୍ପୋରେଟ ବ୍ୟାଙ୍କିଂ। ଇନଭେଷ୍ଟ ବ୍ୟାଙ୍କିଂ କ'ଣ? କମ୍ପାନୀକି ହେଲ୍ପ କରିଥାଏ ଏମିତି ଆମେ କ୍ୟାପିଟାଲକୁ ରେଜ୍ କରିବା। ଡିଜିଟାଲ ବ୍ୟାଙ୍କିଂ କ'ଣ? ଅନଲାଇନ୍ ଆଉ ମୋବାଇଲ ବ୍ୟାଙ୍କିଂ ସର୍ଭିସ ଯେଉଁ ଚାଲିଥାଏ, ତାକୁ ଆମେ ଡିଜିଟାଲ ବ୍ୟାଙ୍କିଂ ବୋଲି କହିଥାଉ। ତାପରେ ଦେଖ, ଇମ୍ପୋର୍ଟାଣ୍ଟ ବ୍ୟାଙ୍କିଂ ଟର୍ମସ୍ ଏକ୍ଜାମ ପାଇଁ ଯଦି ଦେଖିବା ଆମେ, NPA, non performing assets, ଯେମିତି loan that are not paid, ଯେଉଁ ଲୋନ୍ ଜଣେ ଯିଏ ଦେଇ ନେଇଥିବ, ଧର ସିଏ ଦେଲାନି, ସେଟା NPA, bad ଡେପ୍ଟ ହେଇଗଲା, ନନ୍ ପରଫର୍ମିଂ ଆସେଟ୍ସରେ ଗଲା। ଇନଫ୍ଲେସନ୍ କ'ଣ? ଯେତେବେଳେ ଗୋଟେ ପ୍ରଡକ୍ଟର ପ୍ରାଇସ୍ ଲେଭେଲ ବଢ଼ିବ, ସେତେବେଳେ ଆମେ ଇନଫ୍ଲେସନ୍ କୁହନ୍ତି। ଡିଫ୍ଲେସନ୍ କ'ଣ? ଯେତେବେଳେ ପ୍ରାଇସ୍ ଲେଭେଲ କମିବ। ଦେନ୍ ଚେକ୍ କ'ଣ? ଚେକ୍ ଗୋଟେ କ'ଣ କି ଚେକ୍ ଗୋଟେ ରିଟିନ୍ ଅର୍ଡର ଥିବ, ଯୋଉଥିରେ ଆମେ ଉଠେଇକି ପ୍ରାଇସ୍କୁ କ'ଣ କି, ସରି, ଯୋଉଥିରେ ଆମେ କ'ଣ କି ପଇସା ୱିଡ୍ର କରିଥାନ୍ତି, ସେଟାକୁ ଚେକ୍ କୁହନ୍ତି। ନେଫ୍ଟ, RTGS, IMPS। RTGS ର ଫୁଲ୍ ଫର୍ମ ଆସେ ଏକ୍ଜାମର, ରିଅଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟ, ଯିଏକି ଅନଲାଇନ୍ ଫଣ୍ଡ ଟ୍ରାନ୍ସଫର ମେଥଡ଼ ଏଥିରେ ଆମେ କରିଥାଉ, ହେଲା। ତାପରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଫର ଏକ୍ଜାମ ଦେଖିବା। RBI ହେଉଛି କ'ଣ? ଲାଷ୍ଟ ରିଜର୍ଟ ବ୍ୟାଙ୍କରେ ଥାଏ। ରେପୋ ରେଟ୍ କଣ୍ଟ୍ରୋଲ କରିଥାଏ କ'ଣ? ଇନଫ୍ଲେସନ୍ ଆଉ ଲିକ୍ୱିଡିଟି ଇନ୍ the economy. ଯେଉଁ ରେପୋ ରେଟ୍ ଆମେ ଦେଖିଲେ, ସିଏ କଣ୍ଟ୍ରୋଲ କରିଥାଏ କ'ଣ? ଇନଫ୍ଲେସନ୍, ଯେଉଁ ପ୍ରାଇସ୍ ବଢ଼ିଯାଉଛି, ଆଉ ଲିକ୍ୱିଡିଟି ଇକୋନୋମିରେ କ'ଣ ରହୁଛି ସେଇଟା। ଲାର୍ଜେଷ୍ଟ ପବ୍ଲିକ ସେକ୍ଟର ବ୍ୟାଙ୍କ ହେଉଛି କିଏ? State Bank of India. First bank in India, Bank of Hindustan, 1770ରେ ଆସିଥିଲା, ହେଲା। ଫାଷ୍ଟ ଇଣ୍ଡିଆନ୍ ବ୍ୟାଙ୍କ ଯଦି କଥା କହିବା କିଏ? ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଉଛି କ'ଣ? ଫାଷ୍ଟ ଇଣ୍ଡିଆନ୍ ବ୍ୟାଙ୍କ। ଏସବୁ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ତାପରେ ଅଛି କରେଣ୍ଟ ରେଟ୍ ଯୋଉ ଦେଖିବା ଆମେ ମନିଟାରୀ ପଲିସିର, ଫେବୃଆରୀ 5 2025ର ରିଜର୍ଭ ବ୍ୟାଙ୍କ କ'ଣ କି କିଛି ମନିଟାରୀ ପଲିସି ଦେଲା, ଯେମିତି ରେପୋ ରେଟ୍ ହେଉଛି 6.50%, reverse repo rate 6.2% ମନେ ରଖିବ। କ୍ୟାସ୍ ରିଜର୍ଭ ରେସିଓ 4% ମନେ ରଖିବ। ଷ୍ଟାଚୁଟାରୀ ଲିକ୍ୱିଡିଟି ରେସିଓ 18% ମନେ ରଖିବ। Marginal standard facility MSP rate 6.7% ମନେ ରଖିବ। ବ୍ୟାଙ୍କ ରେଟ୍ 6.7% ହେଲା। ତ ଇଏ ଥିଲା ଆମର କ'ଣ କମ୍ପ୍ଲିଟ୍ ଇକୋନୋମିକ୍ସ। ଏତିକି ଇକୋନୋମିକ୍ସ ପଢ଼ିବ, ଦୁଇରୁ ତିନିଟା କ୍ୱେଶ୍ଚନ୍ ପାଇବ ସବୁ ସିଫ୍ଟରେ, ଆଉ ଅଧିକ କିଛି ପଢ଼ିବା ଦରକାର ନାହିଁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ। ଯଦି ଏମିତି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଦରକାର, ତାହେଲେ ତମକୁ ସ୍ମାର୍ଟ ଷ୍ଟଡି କର, ଗଧ ଷ୍ଟଡି କର ନା। ପୁରା ଫୁଲ୍ ଉଠେଇକି ଇକୋନୋମିକ୍ସ ପଢ଼ନା, ଫୁଲ୍ ଉଠେଇକି ହିଷ୍ଟ୍ରି ପଢ଼ନା, ଫୁଲ୍ ଉଠେଇକି ଜୋଗ୍ରାଫି ପଢ଼ନା। ତମକୁ ଟପ୍ପର ହେବାର ନାହିଁ, ତମକୁ ମେନ୍ ଏକ୍ଜାମରେ ବସିବାର ଅଛି। ବୁଝ ପିଲାମାନେ, ଅନଲି ମେନ୍ ଏକ୍ଜାମରେ ବସିବାର ଅଛି। ମୋତେ ଟପ୍ପର ହେବାର ନାହିଁ, ମୁଁ 4-5 ଘଣ୍ଟା ବସିକି ହିଷ୍ଟ୍ରିକୁ ଦେଖୁଥିବି, ଜୋଗ୍ରାଫି ଦେଖୁଥିବି। ଟିକେ ବୁଝ, ସ୍ମାର୍ଟ ଷ୍ଟଡି କର ଏକ୍ଜାମ କ୍ଲିୟର କରିବା ପାଇଁ। So thank you for watching this video.